Okay, who can tell me theory of chemical evolution is given by କିଏ କିଏ ଦେଇଥିଲେ?
Darwin.
Chemical evolution.
Oh, sorry, ma'am.
Oparin and Haldane.
Hmm.
ବତେଇବା କାମ ଥିଲା ତାଙ୍କର। ସେ କଣ କରିଥିଲେ ନା ଏକ୍ସପେରିମେଣ୍ଟ କରିନଥିଲେ, କିନ୍ତୁ ଏକ୍ସପ୍ଲେନ କରିଥିଲେ। ତାଙ୍କ ଏଇ ଜିନିଷକୁ ଏକ୍ସପେରିମେଣ୍ଟାଲି ପ୍ରୁଫ କୋଉମାନେ କଲେ ନା ମିଲର ଏବଂ ୟୁରେ। ଓକେ, ମିଲର ଏବଂ ୟୁରେ ଏକ୍ସପେରିମେଣ୍ଟାଲି ପ୍ରୁଫ କରିଥିଲେ। ସୋ କେମିକାଲ ଇଭଲ୍ୟୁସନ ଆସିଲା ମାନେ ଓପାରିନ ଏବଂ ହାଲଡେନ ହିଁ କହିବ, ହେଲା। ସ୍ପଣ୍ଟାନିୟସ ଜେନେରେସନ କିଏ ଦେଇଥିଲେ? ସ୍ପଣ୍ଟାନିୟସ ଜେନେରେସନ ଆସିଲା ମାନେ ନା ଆସିବ ଫ୍ରାନ୍ସେସ୍କୋ ରେଡି। ଓକେ।
Yes, ma'am.
Francesco Redi. ସ୍ପଣ୍ଟାନିୟସ ମାନେ ଆପେ ଆପେ ଯୋଉ ତିଆରି ହେଇଯାଉଛି, ଆମେ ପଢିଥିଲେ ଏଇଟା, ମ୍ୟାଗଟ ଏକ୍ସପେରିମେଣ୍ଟ କରିଥିଲେ ଆମେ। ତାପରେ ଏଇ ଜିନିଷକୁ ଭୁଲ ବୋଲି କିଏ ବତେଇଥିଲେ? ସ୍ପଣ୍ଟାନିୟସଲି ହୁଏନି, ଲାଇଫ ରୁ ହିଁ ଲାଇଫ ଆସିଥାଏ, life can arise only from pre existing life ବୋଲି କିଏ ପ୍ରୁଫ କଲେ? ସ୍ୱାନ ନେକ୍ ଫ୍ଲାସ୍କ ନେଇକିରି ଲୁଇସ୍ ପାଶ୍ଚର। ଏଇ ସବୁ ଜିନିଷ ହିଁ କ୍ୱେଶ୍ଚିନ୍ ଆସିବ। ଏଇ ଫାର୍ଷ୍ଟ ପାର୍ଟ ଇଭଲ୍ୟୁସନ ଯୋଉଟା ରହିଲା ତୁମର different type origin of life ହେଲା ବା ଅର୍ଥ ର ଅରିଜିନ କେମିତି ହେଲା ଆଉ ଲାଇଫ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଫେଜ ରେ କେମିତି ଅରିଜିନ ହେଇଛି ବୋଲି ଡିଫରେଣ୍ଟ ଡିଫରେଣ୍ଟ ସାଇଣ୍ଟିଷ୍ଟ କହିଥିଲେ, ସେଥିରେ ଏଇ ଜିନିଷ ଗୁଡା ହିଁ ଆସେ କି ଲୁଇସ୍ ପାଶ୍ଚର କୋଉ ଥିଓରି କରିଥିଲେ, ସ୍ୱାନ ନେକ୍ ଫ୍ଲାସ୍କ କୁ ନେଇଥିଲେ, ସେ ପ୍ରୁଭ କରିଥିଲେ ଲାଇଫ ଲାଇଫ ରୁ ହିଁ ଆସିବ। ତାପରେ ତୁମର ଓପାରିନ ଏବଂ ହାଲଡେନଙ୍କର ଆସିବ theory of chemical reaction. Okay, ଆଉ ତାକୁ ଏକ୍ସପେରିମେଣ୍ଟାଲି କିଏ ପ୍ରୁଭ କଲେ ନା ମିଲର ଏବଂ ୟୁରେ। ମିଲର ଏବଂ ୟୁରେ କଣ କଲେ ନା ସେମାନେ ନେଇଥିଲେ କଣ, ଷ୍ଟାନଲି ମିଲର ଏବଂ ୟୁରେ created condition similar to primitive earth. Primitive earth ବା ପୁରୁଣା ପୃଥିବୀ ଯେମିତି ଥିଲା ସେଇଭଳିଆ ଗୋଟେ କ୍ରିଏଟ କରିବାକୁ ଚେଷ୍ଟା କଲେ। କୋଉଠି ନା ଇନଭିଟ୍ରୋ ବା କଣ କହିପାରିବ ଲାବୋରେଟୋରୀ କଣ୍ଡିସନ ରେ ସେଇଭଳିଆ କରିବାକୁ ଚେଷ୍ଟା କଲେ। ଏଇଭଳିଆ ଗୋଟେ ତିଆରି କଲେ ଆଗ ଏକ୍ସପେରିମେଣ୍ଟାଲ ତାଙ୍କର ଆପାରେଟସ। ସେଇ ଆପାରେଟସ ଭିତରେ କଣ କଣ ନେଇଥିଲେ ସେ? ଇଲେକ୍ଟ୍ରିକ ଡିସଚାର୍ଜ ଦେଲେ। ଇଲେକ୍ଟ୍ରିକ ଡିସଚାର୍ଜ କାହା କାହା ଉପରେ ଦେଲେ ସେ? ମିଥେନ, ଆମୋନିଆ, ହାଇଡ୍ରୋଜେନ ଆଉ ୱାଟର ଭେପର। ଏଇ ଚାରିଟା ଜିନିଷ ମନେ ରଖିବ, methane, ammonia, hydrogen, methane, ammonia, hydrogen ଏବଂ ୱାଟର ଭେପର। ଅକ୍ସିଜେନ ଆବସେଣ୍ଟ, ଅକ୍ସିଜେନ ନଥିଲା। ଏଇ ଚାରିଟା ଜିନିଷକୁ ନେଇକିରି ଯେତେବେଳେ ଇଲେକ୍ଟ୍ରିକ ଡିସଚାର୍ଜ ଦେଲେ କେତେ ଡିଗ୍ରୀ ସେଣ୍ଟିଗ୍ରେଡ ରେ ନା 800, 700 to 800 degree Celsius ରେ ୱାଟର ତୁମର କଣ ହେଲା ନା water containing chamber was heated, ତାତିଗଲା ଆଉ ୱାଟର ଭେପର ଗୁଡା କଣ ଚାରିଆଡକୁ ଯିବାକୁ ଲାଗିଲା। ଗୋଟେ ୱିକ୍ ଏଇଭଳିଆ କରିବା ପରେ ସେ ଦେଖିଲେ କଣ ହଉଛି ନା ଯୋଉ ମିଥେନ, ଆମୋନିଆ ଆଉ ହାଇଡ୍ରୋଜେନ ଥିଲା ଏମାନେ ରିଆକ୍ସନ କରୁଛନ୍ତି ଏବଂ ଆମୋନିଆ କଣ କରୁଛନ୍ତି, ଆମିନୋ ଏସିଡ ଫର୍ମେସନ କରୁଛନ୍ତି। ଓକେ, କଣ ଫର୍ମେସନ କରୁଛନ୍ତି ନା ଆମିନୋ ଏସିଡ। ସୋ ଏଇଠୁ ସେମାନେ ଜାଣିଲେ ଯଦି ଆମିନୋ ଏସିଡ ତିଆରି ହେଇପାରୁଛି, ଆମିନୋ ଏସିଡ ପରେ ପରେ ନେକ୍ସଟ ଷ୍ଟେପ କଣ ତୁମର ପ୍ରୋଟିନ ତିଆରି ହେଇପାରିବ। ଆମିନୋ ଏସିଡ କଣ ହେବେ, ଆସେମ୍ବଲି ହେଇକିରି ପ୍ରୋଟିନ ତିଆରି କରିବେ। ଯଦି ପ୍ରୋଟିନ ଭଳି କମ୍ପ୍ଲେକ୍ସ ଜିନିଷ ମଧ୍ୟ ତିଆରି ହେଇପାରୁଛି ତାହେଲେ କାର୍ବୋହାଇଡ୍ରେଟ ଏବଂ ତୁମର କଣ ନା ଲିପିଡ ମଧ୍ୟ ତିଆରି ହେଇପାରିବ ଏବଂ ନ୍ୟୁକ୍ଲିକ ଏସିଡ ମଧ୍ୟ ତିଆରି ହେଇପାରିବ। ଆଉ ଏଇ କନସେପ୍ଟକୁ ନେଇକିରି ଅଲଗା ଅଲଗା ସାଇଣ୍ଟିଷ୍ଟ ଡିଫରେଣ୍ଟ ଟାଇପ ର ବାୟୋମଲିକ୍ୟୁଲ୍ସ ତିଆରି ମଧ୍ୟ କରିଥିଲେ। ତ ଏଇଠୁ ପ୍ରୁଭ ହେଇଥିଲା ଯେ କି ଅର୍ଲି ଅର୍ଥରେ ବା ପ୍ରିମିଟିଭ ଅର୍ଥରେ ଏଇଭଳିଆ କିଛି ଗୋଟେ ଇଭେଣ୍ଟ ହେଇଥିବ ଯାହା ଫଳରେ କି ସେଠି କଣ ହେଇଥିବ, ପ୍ରଥମେ ବାୟୋମଲିକ୍ୟୁଲ୍ସ ତିଆରି ହେଇଥିବ। ବାୟୋମଲିକ୍ୟୁଲ୍ସ ମିଶି ମିଶିକିରି ନେକ୍ସଟ କଣ ତିଆରି କରିଥିବେ ସେମାନେ ନା ଅର୍ଗାନେଲ ତିଆରି କରିଥିବେ। ଅର୍ଗାନେଲ ମିଶିକିରି ତାପରେ ସେଲ୍ ତିଆରି ହେଇଥିବ। ଓକେ, ସୋ ବୁଝିଲ ମିଲର ଏବଂ ୟୁରେଙ୍କର କଣ ଏକ୍ସପେରିମେଣ୍ଟ ଥିଲା? କେମିକାଲ ଇଭଲ୍ୟୁସନ ର ଏକ୍ସପେରିମେଣ୍ଟାଲ ପ୍ରୁଫ ମିଲର ଏବଂ ୟୁରେ। ତୁମ କ୍ୱେଶ୍ଚିନ୍ ଯଦି ଆସିଲା କେମିକାଲ ଇଭଲ୍ୟୁସନ କିଏ ଦେଇଥିଲେ ଥିଓରି, ତୁମେ କହିବ ଓପାରିନ ଏବଂ ହାଲଡେନ। ଏକ୍ସପେରିମେଣ୍ଟାଲି ପ୍ରୁଫ କିଏ କରିଥିଲେ? ଷ୍ଟାନଲି ମିଲର ଏବଂ ୟୁରେ। କ୍ଲିୟର ପିଲେ?
Yes, ma'am.
ତାହେଲେ ସେମାନେ କଣ ପାଇଥିଲେ? They found that organic molecule could be spontaneously produced under reducing condition. Reducing ର ଅର୍ଥ ଯୋଉଠି ଅକ୍ସିଜେନ ଫ୍ରି ଷ୍ଟେଟ ରେ ନଥିବ, ସେଟାକୁ ଆମେ ରିଡ୍ୟୁସିଂ ଟାଇପ ଅଫ ଏନଭାୟରନମେଣ୍ଟ ବୋଲି କହିବା। ତ ସେଇଠି ରିଡ୍ୟୁସିଂ କଣ୍ଡିସନ ରେ କଣ ହବ ନା ତୁମର କଣ୍ଟିନ୍ୟୁଅସଲି ବା ସାଇମଲଟେନିୟସଲି ତୁମର କଣ ହେଇପାରିବ, ଡିଫରେଣ୍ଟ ଟାଇପ ର ଜିନିଷ ତିଆରି ହେଇପାରିବ ବାୟୋମଲିକ୍ୟୁଲ୍ସ, ଯଦି ଆମେ ସେଇ ଟାଇପ ର ସବୁ ମ୍ୟାଟେରିଆଲ ପ୍ରୋଭାଇଡ କରୁଛେ। ତାପରେ ଏବେ ଆସିବ ତୁମର କଣ origin of ଆମେ କଣ ଜାଣିଲେ, ବାୟୋମଲିକ୍ୟୁଲ କେମିତି ହେଇଗଲା ଜାଣିଲେ। ଏବେ ଦେଖିବା କଣ ଇଭଲ୍ୟୁସନ ଅଫ ଲାଇଫ, କେମିତି ଇଭଲ୍ୟୁସନ ହେଲା, କଣ କଣ ଏଭିଡେନ୍ସ ଅଛି ଲାଇଫ ର ଇଭଲ୍ୟୁସନ ପଛରେ। ପ୍ରଥମେ ହେଲା ପିଲେ ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ। ଫାଷ୍ଟ ହଉଛି ତୁମର କଣ, ମୁଁ ହ୍ୱାଇଟ ସିଟ୍ ନେଇ ଯାଉଛି, ତୁମେ ଡିଟେଲରେ ଏଇ ଜିନିଷ ହିଁ ଅଛି, ତେଣୁ ପରେ ଡିଟେଲ ଆକୁ ପଢିବ। ଫାଷ୍ଟ ହେଲା କଣ ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ। ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ ମାନେ କଣ, ଡିଫରେଣ୍ଟ ଟାଇପ ଅଫ ଫସିଲ ରୁ ଆମେ ଯାହା ଏଭିଡେନ୍ସ ପାଉଛେ। ତାପରେ ଆସୁଛି କଣ କମ୍ପାରେଟିଭ ମର୍ଫୋଲୋଜି। ସେକେଣ୍ଡ ହେଲା ତୁମର ମର୍ଫୋଲୋଜି। ମର୍ଫୋଲୋଜିରୁ ମଧ୍ୟ ଏଭିଡେନ୍ସ ପାଉଛେ ଆମେ। ମର୍ଫୋଲୋଜି ମାନେ କଣ, ବାହ୍ୟ କ୍ୟାରେକ୍ଟର ଦେଖିକି ଜାଣିପାରିବା କିଏ କାହା ସହିତ ସିମିଲାର, କିଏ କାହାଠୁ ଡିଫରେନ୍ସ। ତାପରେ ଆନାଟୋମି, ମର୍ଫୋଲୋଜି ପରେ ଆନାଟୋମି, ଭିତର ଷ୍ଟଡି କଲେ,
ଏମ୍ବ୍ରିଓ।
ଏମ୍ବ୍ରିଓ ଷ୍ଟଡି କରିପାରିବା, କାହାର କୋଉ ଭଳିଆ ତୁମର ରହୁଛି କଣ ଆନାଟୋମିରେ, ତୁମର କାହାର କୋଉ ଭଳିଆ ଟିସ୍ୟୁ ଷ୍ଟଡି କରିପାରିବା। ଏମ୍ବ୍ରିଓନିକ ପରେ ତୁମର ଆସିବ ଜର୍ମ ଲେୟର ଷ୍ଟଡି କରିପାରିବା। ଓକେ, ଏଗୁଡା ସବୁ ଆନାଟୋମିରେ ଯିବ ପିଲେ। ସେଲୁଲାର ଅର୍ଗାନାଇଜେସନ ଷ୍ଟଡି କରିପାରିବା। ବାୟୋକେମିଷ୍ଟ୍ରି, ତାପରେ ଥାର୍ଡ ହେଲା ବାୟୋକେମିଷ୍ଟ୍ରି। ସେଲଟା କାହାର କୋଉଥିରେ ତିଆରି, ଅଲମୋଷ୍ଟ ସବୁ ଅର୍ଗାନିଜମ ମାନଙ୍କର ସେଲ ସେମ କମ୍ପୋଜିସନ, ରାଇଟ? ତ ଏଇଟା ହଉଛି ତୁମର କଣ ବାୟୋକେମିଷ୍ଟ୍ରି। ତାପରେ ଆସିବ ଏମ୍ବ୍ରିଓଲୋଜି। ଏମ୍ବ୍ରିଓଲୋଜିକୁ ଆମେ ଗୋଟେ ସେପାରେଟ କ୍ୟାଟାଗୋରୀ ରଖିଦେଇଛି ଏମ୍ବ୍ରିଓଲୋଜି। ସବୁ ଅର୍ଗାନିଜମ ମାନଙ୍କର ଏମ୍ବ୍ରିଓନିକ ଷ୍ଟେଜ ଏକା ଭଳିଆ ନା ଅଲଗା ଅଲଗା। ତାପରେ ଫାଇନାଲି ଆସିବ ତୁମର ଏଭିଡେନ୍ସେସ୍ ଫ୍ରମ ବାୟୋଜିଓଗ୍ରାଫିକାଲ ଷ୍ଟଡିଜ, ହେଲା। 6 ରେ ଆସିବ ପିଲେ ବାୟୋଜିଓଗ୍ରାଫିକାଲ ଷ୍ଟଡି। ଜାଣିଲ କଣ କଣ 6 ପ୍ରକାର ରହିଲା ଏଭିଡେନ୍ସ ଫର ଇଭଲ୍ୟୁସନ ରେ। ଫାର୍ଷ୍ଟ ହଉଛି ପିଲେ ତୁମର ପାଲେଣ୍ଟୋଲୋଜିକାଲ, ସେକେଣ୍ଡ ମର୍ଫୋଲୋଜି, ଥାର୍ଡ ହେଲା ଆନାଟୋମି, ଫୋର୍ଥ ହେଲା ବାୟୋକେମିଷ୍ଟ୍ରି, ଫିଫ୍ଥ ହେଲା ଏମ୍ବ୍ରିଓଲୋଜି, ସିକ୍ସଥ ହେଲା ବାୟୋଜିଓଗ୍ରାଫିକାଲ ଷ୍ଟଡିଜ। କ୍ଲିୟର ସମସ୍ତେ ଏତିକି ନା କିଛି ଡାଉଟ ରହିଲା ଏଥିରେ? ତାପରେ ଏବେ ଗୋଟେ ଗୋଟେ କରି ଦେଖିବା କଣ ଥିଲା paleontological evidence. Study of fossil is known as paleontology. ଆମେ ଜାଣିଛେ ପାଲେଣ୍ଟୋଲୋଜି ମାନେ କଣ, ଯୋଉଟା ପୋତି ହେଇକି ରହିଥିବ ତାକୁ ବାହାର କରିକି ଷ୍ଟଡି କରିବା, ତା ବିଷୟରେ କେତେ ପୁରୁଣା, କଣ ତିଆରି ହେଇଛି, କେମିତି ତିଆରି ହେଇଥିଲା, ଏଇଟା କଣ ମ୍ୟାଟେରିଆଲ ନେଇକି ତିଆରି, ଏଇ ସବୁ ଡିଟେଲ ହଉଛି ପାଲେଣ୍ଟୋଲୋଜି। ଫସିଲ ୱାର୍ଡଟା ରେଫର କଣ କରୁଛି, remain or traces of the ancient organism. Ancient ମାନେ କଣ, ପୁରୁଣା ଅର୍ଗାନିଜମ ଯୋଉମାନେ ରହିଲେ ବା ପୁରୁଣା ଅର୍ଗାନିଜମ, ଆମେ କିଛି ବର୍ଷ ପରେ ଆମେ ବି ପୁରୁଣା ହେଇଯିବା, ଆମେ ମରୁଛେ ଯଦି ଆମର କଣ ହଉଛି ବଡିଟା ଯଦି ପୋତି ଯାଉଛି, ଆମେ କିଛି ବର୍ଷ ପରେ ପୁରୁଣା ହେଇଯିବା। ଯୋଉ ଅର୍ଗାନିଜମ ଆଜି ମରୁଛି ସିଏ କାଲି କଣ ହେଇଯିବ, ସିଏ ପୁରୁଣା ହେଇଯିବ, ହିଷ୍ଟ୍ରି ହେଇଯିବ। ତେଣୁ ଅର୍ଗାନିଜମ ମାନଙ୍କର ଯେତେବେଳେ ଦେହାବଶେଷ ପୋତି ହେଇଯାଉଛି ସେତେବେଳେ ସେଟା କିଛି ବର୍ଷ ପରେ କଣ ଫସିଲରେ ପରିଣତ ହେଇଯାଉଛି ଆର୍ଥ କ୍ରଷ୍ଟରେ ରହିଲା ପରେ। ଇମ୍ପୋର୍ଟାଣ୍ଟ କଣ, ମାନେ ଆମେ ଯୋଉ ପଢୁଛେ ତାର ଇମ୍ପୋର୍ଟାନ୍ସ କଣ? Direct evidence of organic evolution, ଆମେ ସେଠୁ ଡାଇରେକ୍ଟ ଏଭିଡେନ୍ସ ପାଉଛେ ଡିଫରେଣ୍ଟ ଟାଇପ ର ଅର୍ଗାନିକ ଇଭଲ୍ୟୁସନ ର। ମାନେ ଅର୍ଗାନିକ ଇଭଲ୍ୟୁସନ ବୁଝୁଛ ତ, କେମିକାଲ ପରେ ଆସୁଛି ତୁମର ଅର୍ଗାନିକ ଇଭଲ୍ୟୁସନ, ମାନେ କୋଉ ଅର୍ଗାନିଜମ ପରେ କିଏ ସୃଷ୍ଟି ହେଇଥିଲା, କାହା ପରେ କଣ ସେଲ, କେମିତି ସେଲ ଆସିଥିଲା, ଆଗ ଫଟୋସିନ୍ଥେଟିକ ନା ଆଗ କେମୋସିନ୍ଥେଟିକ, ଏଇ ସବୁ ଜିନିଷ ଗୁଡା, ଆଗ ଅଟୋଟ୍ରପିକ ନା ଆଗ ହେଟରୋଟ୍ରପିକ, ପ୍ରୋକ୍ୟାରିଓଟିକ ନା ୟୁକ୍ୟାରିଓଟିକ, ଏଗୁଡା ସବୁ ଆମେ ଅର୍ଗାନିକ ଇଭଲ୍ୟୁସନ ହିଁ ପାଇପାରିବା। ଇଭଲ୍ୟୁସନାରୀ ରିଲେସନସିପ ବିଟୱିନ ଅର୍ଗାନିଜମ ଜାଣିପାରୁଛେ, କିଏ କାହାର ଆନସେଷ୍ଟର ଥିଲା, କିଏ କାହାର ଅଫସ୍ପ୍ରିଙ୍ଗ ଥିଲା, କୋଉମାନଙ୍କ ଭିତରେ ସିମିଲାରିଟିଜ ଅଛି, କୋଉମାନଙ୍କ ଭିତରେ ଡିସିମିଲାରିଟିଜ ଅଛି। କୁକୁର, ଗାଈ, ବିଲେଇ ଆଉ ମଣିଷ, ଆମ ସମସ୍ତଙ୍କର ଗୋଟେ ସିମିଲାର ହଉଛି ଆମେ ମାମାଲ୍ସ, କିନ୍ତୁ ତଥାପି ଆମ ଭିତରେ ଡିସିମିଲାରିଟିଜ କଣ ଅଛି, ସେମାନେ ଚାରିଟା, ସେମାନଙ୍କର ଫୋର ଲିମ୍ବ, ହାଇଣ୍ଡ ଲିମ୍ବ ସବୁଗୁଡାକୁ ସେମାନେ ୱାକ୍ ପାଇଁ ୟୁଜ କରନ୍ତି। ଯେମିତି ଆମେ ଫୋର ଲିମ୍ବ ଗୁଡାକୁ ହାତ ଭଳିଆ ୟୁଜ କରୁ, ହାଇଣ୍ଡ ଲିମ୍ବ ଗୁଡାକୁ ଗୋଡ ଭଳିଆ ୟୁଜ କରୁ, ରାଇଟ?
ସେମିତି ଆମ ମାନଙ୍କର ଇଣ୍ଟରନାଲ ମେ ବି ଆନାଟୋମି ପ୍ରାୟ ସମସ୍ତଙ୍କର ସମାନ ଥିବ, କିନ୍ତୁ ମର୍ଫୋଲୋଜି ଦେଖିବାକୁ ଆମେ ମାନେ ବିଭିନ୍ନ ବିଭିନ୍ନ, ରାଇଟ? ସୋ ନେକ୍ସଟ ଆସିଲା ତମର କଣ? Information about biological organism that existed in past. ଯୋଉମାନେ ପୁରୁଣାରେ ଥିଲେ ସେମାନେ ଆଉ ଏବେ ଯୋଉମାନେ ଅଛନ୍ତି, କଣ କଣ ଆମ ଭିତରେ ସିମିଲାରିଟିଜ ଅଛି। Knowledge of kind of ancient life, ସେମାନେ କୋଉ ଭଳିଆ ଚଳୁଥିଲେ, ସେମାନେ କୋଉ ଭଳିଆ ରାନ୍ଧିକିରି ଖାଉଥିଲେ, ସେମାନେ କୋଉ ଭଳିଆ ନିଆଁ ପାଇଥିଲେ ବା ସେମାନଙ୍କ କୋଉ ଭଳିଆ ବସ୍ତ୍ର ପିନ୍ଧୁଥିଲେ, ଓକେ, ସେମାନଙ୍କର ମେଟିଂ ପାଇଁ ପାର୍ଟନର କେମିତି ଚୁଜ କରୁଥିଲେ, ଫିମେଲ ମେଲ ର କଣ ଦେଖିକିରି ଆଟ୍ରାକ୍ଟ ହଉଥିଲା, ୟା ଫିର ମେଲ ଫିମେଲ ସେମାନେ କେମିତି ଫ୍ୟାମିଲି ଭଳିଆ ରହୁଥିଲେ କି ଅଲଗା ରହୁଥିଲେ, ଏ ସବୁ ଜିନିଷ ଆମେ ଜାଣିପାରିବା ଡିଫରେଣ୍ଟ ଟାଇପ ର ଷ୍ଟଡିରୁ। Knowledge about extinction of the species, ଆମେ ଫସିଲ ଷ୍ଟଡିରୁ ଗୋଟେ ଅର୍ଗାନିଜମ ରେ କେମିତି ଲୋପ ପାଇଲା ସେଇଟା ମଧ୍ୟ ଜାଣିପାରିବା ପିଲେ। ଓକେ, ଆମେ କିଛିଟା ଫସିଲ ପାଇଛେ, ଯେମିତି ଆର୍କିଓପ୍ଟେରିକ୍ସ କହିବ। ଆର୍କିଓପ୍ଟେରିକ୍ସ ଗୋଟେ କଣ ତୁମର missing link between birds and reptiles. Okay, ତାର ରେପ୍ଟାଇଲ ଭଳିଆ ବି କିଛିଟା ଗୁଣ ଥିଲା ଆଉ ବର୍ଡସ ମାନଙ୍କ ଭଳିଆ ମଧ୍ୟ କିଛିଟା ଗୁଣ ଥିଲା। ସେଇଠୁ ଆମେ କଣ ପାଇଛେ ନା ଆର୍କିଓପ୍ଟେରିକ୍ସ କୁ କହୁଛେ ଆମେ ମିସିଂ ଲିଙ୍କ ବୋଲି କହୁଛେ। ହୋଲି ମାମଥ, ହୋଲି ମାମଥ କୋଉଠି? ତୁମର ଆଣ୍ଟାର୍କଟିକ ରିଜିୟନ ରେ, ବୁଝୁଛ ତ? ପୁରା ବରଫରେ ଧସି ହେଇକି ଥିଲା। ତ ଯେତେବେଳେ ତା କୌଣସି କାରଣବଶତଃ କିଛି ଲୋକ କିଛି କୁକୁରଙ୍କୁ ନେଇକି ଯାଇଥିଲେ ସେଇ ଏରିଆକୁ, ସୋ କୁକୁର ମାନଙ୍କର କଣ ଲାଗୁ, କୁକୁର ମାନେ ଶୁଙ୍ଘି ଶୁଙ୍ଘି ଜାଣିପାରନ୍ତି। ସୋ ଡଗ ମାନେ ଶୁଙ୍ଘିକିରି ଖୋଳିକିରି ବାହାର କରିଦେଲେ ହୋଲି ମାମଥର ଇଏକୁ। ଆଉ ଏତେ ତାଜା ଥିଲା ଯେ ତାକୁ ଖାଇବା ଷ୍ଟାର୍ଟ କଲେ, ବୁଝୁଛ ତ? ବରଫ ଭିତରେ ଧସି ହେଇକି ଥିଲା ତ କିଛି ମାନେ ଖରାପ ହବାର ଚାନ୍ସ ହିଁ ଉଠୁନି, ସେଠି ଠିକ ଠାକ ଥିଲା। କିନ୍ତୁ ପରେ ଜଣା ପଡିଲା ଏଇଟା ବହୁତ ଥାଉଜେଣ୍ଡ ଓଲ୍ଡ। ଓକେ, ହୋଲି ମାମଥର ପାଇଥିଲେ ସେଇଭଳିଆ। କିଛିଟା ଫିଶ ର ଫସିଲ ମଧ୍ୟ ପାଇଛନ୍ତି, ସେମିତି ଟ୍ରି ର ଫସିଲ ମଧ୍ୟ ପାଇଛନ୍ତି, ଟ୍ରେସେସ୍ ଅଫ ଲିଫ। ଏଇଟା ଆସିଲା ତୁମର ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ। ହୋପଫୁଲି ସମସ୍ତେ କ୍ଲିୟର ହେଲା ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ କଣ କଣ ରହିଛି ସବୁ। ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ ମାନେ କଣ କୁହନ୍ତି? ଏ ଦେଖ, ଏଇ ଡାଇଗ୍ରାମ ଟା ମୁଁ କହୁଥିଲି। ଡିଫରେଣ୍ଟ ଟାଇପ ର ଆମେ ପାଲେଣ୍ଟୋଲୋଜିକାଲ ଏଭିଡେନ୍ସ ଡିଫରେଣ୍ଟ ଟାଇପ ର ପାଇଛେ। ଆର୍କିଓପ୍ଟେରିକ୍ସ ପାଇଲେ ଆମେ, ତାପରେ କିଛିଟା ପ୍ଲାଣ୍ଟ ର ମଧ୍ୟ ପାଇଲେ, ହୋଲି ମାମଥ ର ମଧ୍ୟ ପାଇଲେ। ତାପରେ ନେକ୍ସଟ ଦେଖିବା morphology and anatomy. So morphology କଣ କହୁଛି? Homology is the relationship among the organs of different group of organism. Homologous organ କାହାକୁ କହୁଛେ ଆମେ? ଏକା ଭଳିଆ ଦେଖା ହଉଥିବେ କିନ୍ତୁ କାମ ଅଲଗା କରୁଥିବେ, ହୋମୋଲୋଗସ୍ ଅର୍ଗାନ ତାକୁ କହିବା ଆମେ, ହୋମୋଲୋଜି ବି ତାକୁ କହିବା, ହେଲା। Relationship among organs of different group of organism, ଅଲଗା ଅଲଗା ଗ୍ରୁପ ଅଫ ଅର୍ଗାନିଜମ ମାନଙ୍କର କଣ ହଉଛି? ସିମିଲାରିଟିଜ ଇନ ବେସିକ ଷ୍ଟ୍ରକ୍ଚର, ମାନେ ଷ୍ଟ୍ରକ୍ଚର ରେ ସିମିଲାରିଟିଜ ଅଛି, ଷ୍ଟାର୍ଟ ହେଇଛନ୍ତି ସେମାନଙ୍କର ଅରିଜିନ ସେମ ଟାଇପ ର, ବଟ ପରଫର୍ମ ଡିଫରେଣ୍ଟ ଫଙ୍କସନ, ଅଲଗା ଅଲଗା କାମ କରିବେ ସେମାନେ। ହୋମୋଲୋଜି ଇଣ୍ଡିକେଟ୍ସ କମନ ଆନସେଷ୍ଟ୍ରି, ମାନେ ଗୋଟେ ଜାଗାରୁ ଷ୍ଟାର୍ଟ ହେଇଛି ବୋଲି ଆମେ କହିପାରିବା, ବା ଏଇଟା କଣ କହିପାରିବା? ଡାଇଭରଜେଣ୍ଟ ମଧ୍ୟ କହିପାରିବା ଇଭଲ୍ୟୁସନ। ଦେଖୁନ ଏଇ ଜାଗାରେ ଡାଇଭରଜେଣ୍ଟ, ଗୋଟେ ଅରିଜିନ ରୁ ଷ୍ଟାର୍ଟ ହେଇକିରି ଅଲଗା ଅଲଗା ଫଙ୍କସନ କରୁଥିବେ, ସେଇଭଳିଆ ଇଭଲ୍ୟୁସନ କୁ କଣ କହୁଛେ? ଡାଇଭରଜେଣ୍ଟ ଇଭଲ୍ୟୁସନ, ଯୋଉଟା କି ତୁମର କୋଉଠି ଦେଖାଯିବ? ହୋମୋଲୋଜିରେ ବା ମର୍ଫୋଲୋଜିରେ ଆମେ ସେ ଜିନିଷ ଦେଖିଲେ। ଥର୍ନସ ଅଫ ବୋଗନଭିଲିଆ, ଦେଖ ଥର୍ନସ ମାନେ କଣ୍ଟା ବାହାରିଛି ଯୋଉ ବୋଗନଭିଲିଆରେ, ଆଉ ଟେଣ୍ଡ୍ରିଲ ଅଫ କୁକୁରବିଟା, ତ ସେମାନେ କଣ ହେଇଛି? ଟେଣ୍ଡ୍ରିଲ ମଧ୍ୟ ସେଇ ସେମ ଜାଗାରୁ ବାହାରିଛି। ଦେଖ ଅରିଜିନ ସେମ ବଟ କାମ ସେମାନେ ଅଲଗା ଅଲଗା କରୁଛନ୍ତି, ପରଫର୍ମ ଡିଫରେଣ୍ଟ ଫଙ୍କସନ୍ସ। ସୋ ଏଇଟାକୁ ହିଁ ଆମେ କଣ କହୁଛେ ପିଲେ ନା ମର୍ଫୋଲୋଜିକାଲ ଏଭିଡେନ୍ସ ବୋଲି କହୁଛେ। ଆମଠି ବି ହୋମୋଲୋଜି ଦେଖାଯାଏ ଆନିମଲ୍ସ ମାନଙ୍କର, କେମିତି ନା ଫୋର ଲିମ୍ବ ମାନେ ହାତ ପୋର୍ସନ ଟା, ଆଗ ପୋର୍ସନ ଟା କହିପାର, four limbs, whale, cheetah, birds, amphibian, human, ସମସ୍ତଙ୍କର ସେମ ରହୁଛି। ଓକେ, ସମସ୍ତଙ୍କର ସେମ ରହୁଛି, but all of them have କଣ ମାନେ କେମିତି ସିମିଲାରିଟି ଯୋଉ ରହିଲା କେମିତି ରହୁଛି? ହ୍ୟୁମରସ୍ ରହିଲା, ତାପରେ ରେଡିୟସ୍ ଆସିଲା, ଦେଖ ଏଇଠି ଲେଖା ହେଇଯାଇଛି ହ୍ୟୁମରସ୍, ରେଡିୟସ୍, ତାପରେ ଆସିଲା ରେଡିୟସ୍ ସରିଲା, ତାପରେ ଆସିଲା କାର୍ପେଲ, ମେଟାକାର୍ପେଲ, ଫାଲିଞ୍ଜି, ସମସ୍ତଙ୍କର ସେଇ ଚାରି ଭାଗରେ ଡିଭାଇଡ ହେଇଛି, କିନ୍ତୁ କାମ ଅଲଗା ଅଲଗା। କେମିତି ଚିତା ଆଗ ଗୋଡ ଦିଟାରେ କଣ କରୁଛି? ଦୌଡ଼ିବାରେ ହେଲ୍ପ କରୁଛି, ଆମେ ଆମର ହାତ ଭଳିଆ ହେଲ୍ପ କରୁଛୁ, ବ୍ୟାଟ କଣ କରୁଛି? ଝୁଲିବାରେ ହେଲ୍ପ କରୁଛି ପିଲେ। ଓକେ, ତ ସମସ୍ତଙ୍କର କଣ ହଉଛି? ଅଲଗା ଅଲଗା କାମରେ ହେଲ୍ପ ହଉଛି।
ଯଦିଓ ଅରିଜିନ ସେମ୍, ବଟ୍ ଫଙ୍କସନ ଆସିଲା ବେଳକୁ ଡିଫରେଣ୍ଟ ଡିଫରେଣ୍ଟ ଆସିଯାଉଛି। ତ ମର୍ଫୋଲୋଜି ବୁଝିଲ ସମସ୍ତେ? ହୋମୋଲୋଜି ମାନେ କଣ? Same structure, same original structure, different function. Analogous ମାନେ କଣ? ଜଷ୍ଟ ଉଲ୍ଟା, different function but same structure. Structure ଏକା ଭଳିଆ ହେଇଥିବ। Analogy is the relationship among organs of different group of organisms which are anatomically different but performing the same function. Anatomically କଣ ହବ? Different different ରହିବେ, କିନ୍ତୁ ସେମାନେ perform କଣ କରିବେ ପିଲେ? Same type ର function perform କରିବେ। ଯେମିତି wings of butterfly and wings of bat କଣ କରୁଛନ୍ତି? ଦି ଜଣ ଯାକର structure same, କିନ୍ତୁ butterfly ର wings ଉଡିବାରେ ହେଲ୍ପ କରୁଛି ଏବଂ bat ର wing କଣ ହବ? ଝୁଲିବାରେ ହେଲ୍ପ କରୁଛି ଏଇ ଜାଗାରେ ପର୍ଟିକୁଲାରଲି। ସୋ ଉଡିବାରେ ବି ହେଲ୍ପ କରିବ, ଝୁଲିବାରେ ବି ହେଲ୍ପ କରିବ, କିନ୍ତୁ ଏମାନଙ୍କର କଣ ଅଲଗା ଷ୍ଟ୍ରକ୍ଚର, ମାନେ ଅରିଜିନ ଏକା ନୁହେଁ, କିନ୍ତୁ କାମ ସେଇ ସେମ୍ କରୁଛନ୍ତି, ହେଲା। ତାହେଲେ ୟାକୁ କଣ କହିବା? କନଭର୍ଜେଣ୍ଟ ଟାଇପ। ଅଲଗା ଅରିଜିନ ରୁ ଆସିକିରି ଗୋଟେ ଜାଗାରେ ଆସିକି ମିଶୁଛନ୍ତି, କାମ ସେମ୍ କରୁଛନ୍ତି। ପ୍ରଜାପତିର ଦେଖିଛ, ବଟରଫ୍ଲାଏ ର ୱିଙ୍ଗସ୍ ଗୁଡା କେମିତି ଦେଖିବା ପାଇଁ, ଆଉ ଦେଖ ବ୍ୟାଟ ର ମଧ୍ୟ ଦେଖିଛ, ବଟ୍ ବ୍ୟାଟ ର ୱିଙ୍ଗସ୍ ଟା ପୁରା ଅଲଗା ଦେଖିବାକୁ ପ୍ରଜାପତିର ୱିଙ୍ଗ ରୁ, କିନ୍ତୁ କାମ ତ ସେମ୍ କରୁଛନ୍ତି ନା ସେମାନେ। ସେଇ ପ୍ରକାର ଅର୍ଗାନ୍ସ କୁ ଆମେ ଆନାଲୋଗସ୍ ଅର୍ଗାନ ବୋଲି କହିବା, ଯୋଉଟା କି ପରଫର୍ମ ସେମ୍ ଫଙ୍କସନ but different in origin. ସେମିତି ସୁଇଟ୍ ପଟାଟୋ ରୁଟ ରୁ ମଡିଫାଏଡ ହେଇଛି, ଆଉ ଆମେ ଯୋଉ କହୁଛେ ନର୍ମାଲ ପଟାଟୋ ଷ୍ଟେମ ରୁ ମଡିଫାଏଡ ହେଇଛି। ସୋ କାମ ସେମ୍, ଦି ଜଣ ହିଁ କାର୍ବୋହାଇଡ୍ରେଟ ପ୍ରୋଭାଇଡ କରନ୍ତି, ଦି ଜଣଙ୍କୁ ହିଁ ଆମେ କଣ କରିଥାଉ? ଖାଇଥାଉ, ଷ୍ଟୋର କରିଥାନ୍ତି ସେମାନେ ଫୁଡ ମ୍ୟାଟେରିଆଲ, କିନ୍ତୁ କଣ ହଉଛି? ଅରିଜିନ ସେମ୍ ନୁହେଁ। Due to same function, different structure evolve similarities. This is called convergent evolution. ନା divergent? କଣ ହବ? Same function କରୁଛନ୍ତି but structure କଣ ହେଇଛି? ଅଲଗା ଅଲଗା, ସେଥିପାଇଁ convergent ରହିଲା।
Convert.
Convergent divergent ତ ବୁଝିଗଲ ଏବେ ଯାଏ ପିଲେ?
Yes, ma'am.
ଆଉ ଗୋଟେ ଆନାଲୋଜିର ବି ଏକ୍ସାମ୍ପଲ ଅଛି, I of octopus ଆଉ ମାମାଲ୍ସ ମାନଙ୍କର। ଦେଖ ଏଇଠି ଏକା କାମ, ସେଇ ଦେଖିବା କାମ କରିବେ, କିନ୍ତୁ ଅରିଜିନ ୟାର ଅଲଗା ତାର ଅଲଗା ରହିବ। ଠିକ ଅଛି, ତାହେଲେ ଆନାଲୋଜି ଆଉ ହୋମୋଲୋଜି ବିଷୟରେ ସମସ୍ତେ କ୍ଲିୟର ହେଇଗଲ, ରାଇଟ? ଏବେ ଦେଖିବା କଣ ନେକ୍ସଟ ଆସୁଛି ତୁମର ବାୟୋକେମିଷ୍ଟ୍ରି ଏବଂ ମଲିକୁଲାର ବାୟୋଲୋଜିରେ କଣ ସିମିଲାରିଟିଜ କଣ ଡିସିମିଲାରିଟିଜ ଦେଖିବା ଏବେ। Comparative biochemistry and molecular biochemistry ଦିଟା ଯାକ ଜିନିଷ କଣ ହବ? ବାୟୋକେମିଷ୍ଟ୍ରି କହିଲେ ପିଲେ ଆମେ କଣ କହୁଛେ? ଆମ ବଡିରେ ଯେତେ ସବୁ ସେଲ୍ସ ରହିଲା ସେଟା ମଲିକୁଲାର ଲେଭେଲରେ ଯଦି ଭାବିବା, ତା ଭିତରେ ଥିବା ଆମେ କଣ ଡିଏନଏ, ଆରଏନଏ, ଡିଫରେଣ୍ଟ ଟାଇପ ର ମଲିକ୍ୟୁଲ ଷ୍ଟଡି କରିବା। ବାୟୋକେମିଷ୍ଟ୍ରି କଣ? ଡିଫରେଣ୍ଟ ଟାଇପ ର କେମିକାଲ କୁ ନେଇକିରି ତ ମଲିକ୍ୟୁଲ୍ସ ତିଆରି ହେବେ ନା। ସୋ ବାୟୋକେମିଷ୍ଟ୍ରି କଣ? ଯେହେତୁ ବାୟୋଲୋଜିକାଲ ଏଣ୍ଟିଟି ଭିତରେ ରହୁଛି ସେଥିପାଇଁ ବାୟୋ ନାଁଟା ଲାଗିଲା। କେମିଷ୍ଟ୍ରି ମାନେ ସେଇ ସେମ୍, ତୁମେ ଯାହା କେମିକାଲ ସବୁ ଭାବୁଛ ସେଇ ଟାଇପ ର ହିଁ କେମିକାଲ କମ୍ପାଉଣ୍ଡ ହିଁ ତିଆରି ହେଇଥାନ୍ତି। ଆଉ ମଲିକୁଲାର ବାୟୋଲୋଜି ଗୁଡା କଣ ରହୁଛି? ଯେମିତିକି ଆମେ DNA, RNA, DNA replication, transcription, translation ର ମଲିକୁଲାର ଲେଭେଲ କୁ ଆମେ ଆସିଗଲେ। ସିମିଲାରିଟିଜ ଇନ ପ୍ରୋଟିନ, ସବୁ ଅର୍ଗାନିଜମ ରେ ପ୍ରୋଟିନ ଏକା ଟାଇପ ର ହିଁ ଥାନ୍ତି। Gene perform a given function, different type ର ଅର୍ଗାନିଜମ ରେ ଜିନ୍ ମଧ୍ୟ ଏକା ଭଳିଆ କାମ କରନ୍ତି। ଆଉ ଗୋଟେ ମେନ୍ ଜିନିଷ ହେଲା ହରମୋନ୍ସ। ହରମୋନ୍ସ ମଧ୍ୟ ଡିଫରେଣ୍ଟ ଅର୍ଗାନିଜମ ରେ ସେମ୍ ଟାଇପ ର ହିଁ କାମ କରିବେ। ଆମର ବି ଥାଇରକ୍ସିନ ଯାହା କାମ କରିବ, ଅଲଗା ଅର୍ଗାନିଜମ ରେ ବି ଥାଇରକ୍ସିନ ହରମୋନ ସେମ୍ ହିଁ କାମ କରିବ। ଡିଏନଏ ଆରଏନଏ ଯେତେବେଳେ ଆମେ କମ୍ପେୟାର କରୁଛେ ପିଲେ, ରିଲେଟିଭ ଅର୍ଗାନିଜମ ମାନଙ୍କର ଡିଏନଏ ପ୍ରାୟ ସେମ୍ ରହୁଛି ୱିଥ ସମ୍ ଡିଫରେନ୍ସ। ମଣିଷ ମଣିଷ ଭିତରେ ବି ଡିଏନଏ ର ଡିଫରେନ୍ସ ରହିବ, କିନ୍ତୁ ସେଇ ଡିଏନଏ ଯୋଉ ବେସ୍ ପେୟାର ନେଇକି ତିଆରି ହେଇଛି, ଆମର ଯାହା ଫିସ୍ ର ବି ସେୟା, ସେ ତୁମେ ରେପ୍ଟାଇଲ ର ବି ସେୟା କହିପାରିବ, ଆମ୍ଫିବିଆନ୍ସଙ୍କର ବି ସେୟା କହିପାରିବ, ଇଭେନ ଏକକୋଷୀ ଅର୍ଗାନିଜମ ମାନଙ୍କର ବି ସେମ୍ ହିଁ କହିପାରିବ ଡିଏନଏ ର, ହେଲା। ସେଇ ନାଇଟ୍ରୋଜେନସ୍ ବେସ୍, ସେଇ ରହିଲା ସୁଗାର ଆଉ ସେଇ phosphate group. It is a fact that insulin can be substituted for human insulin is example of the evolution based comparative biochemistry. ଏବେ କହିଲି ତୁମକୁ କି ଆମର ଯୋଉ ରହୁଛି କଣ ହରମୋନ, ସବୁ ଅର୍ଗାନିଜମ ରେ ସେମ୍ ଟାଇପ ର ହିଁ କାମ କରିବେ। ତେଣୁ ଆମେ ଏଇ ସବୁ ଜାଣିପାରୁଛେ କଣ, ବାୟୋକେମିଷ୍ଟ୍ରି ଏବଂ ମଲିକୁଲାର ବେସିସ ରେ ମଧ୍ୟ ଆମେ ମାନେ ଆମ ଆନସେଷ୍ଟରଙ୍କଠୁ ସେମ୍, କିଛି ଅଲଗା ନୁହେଁ। ସେମାନଙ୍କର ଯାହା ଥିଲା ଆମର ବି ସେୟା ଅଛି। ଇଭେନ ଏବେ ମଧ୍ୟ ଆମେ ଦେଖିପାରୁଛେ ଡିଫରେଣ୍ଟ ଅର୍ଗାନିଜମ ରେ ଟାଇପ ର ହିଁ କିଛିଟା କ୍ୟାରେକ୍ଟର ଯେହେତୁ ତୁମର କଣ ହଉଛି ନା ରିଫ୍ଲେକ୍ଟ ହଉଛି ବା ପ୍ରତିଫଳିତ ହଉଛି, ଆମେ ମାନେ କଣ କୋଉଠି ନା କୋଉଠି ଯୋଡା ହେଇଛେ ବା ଆମ ମାନଙ୍କ ଭିତରେ ସିମିଲାରିଟିଜ ଅଛି। ତାପରେ ଦେଖିବା ଏମ୍ବ୍ରିଓଲୋଜିକାଲ ଏଭିଡେନ୍ସେସ୍। ଏମ୍ବ୍ରିଓଲୋଜିକାଲ ଏଭିଡେନ୍ସେସ୍ ପିଲେ ଦେଇଥିଲେ କି Ernst Haeckel. Ernst Haeckel proposed embryological support for evolution based upon the observation of certain features during embryonic stages. ସିଏ କଣ ଦେଖିଲେ ନା ସିଏ ଫିସ୍ ନେଲେ, ସାଲାମାଣ୍ଡର ନେଲେ, ଟର୍ଟୋଇଜ ନେଲେ, ଚିକ୍ ନେଲେ, ରାବିଟ ନେଲେ, ମ୍ୟାନ ନେଲେ। ସମସ୍ତଙ୍କର ଅର୍ଲି ଏମ୍ବ୍ରିଓନିକ ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ସବୁ ଏମ୍ବ୍ରିଓ ଗୁଡା ଏକା ଭଳିଆ ହିଁ ଦେଖାଯାଉଛି ବୋଲି ଷ୍ଟଡି କଲେ। ଏଇଠୁ ସେ କ୍ଲିୟରଲି ଜାଣିପାରିଲେ ଯେ ଅଣ୍ଟୋଜେନି ରିକ୍ୟାପଚୁଲେଟ୍ସ ଫାଇଲୋଜେନି। ମାନେ କଣ, ଆମର ଏମ୍ବ୍ରିଓନିକ ଷ୍ଟେଜେସ ରେ ସବୁ ଗୁଡା କଣ ରହୁଛନ୍ତି, ଆମେ ସେମ ଟାଇପ ର ହିଁ ଆମେ ରହୁଛେ। But this proposal was disapproved by କିଏ? Von Baer. He noted that embryo never passed through the adult stage of the animal. So ସିଏ କଣ କହିଲେ ନା ଏମ୍ବ୍ରିଓନିକ ଷ୍ଟେଜ ଟା ଆଡଲ୍ଟ ଷ୍ଟେଜ କୁ କଣ କରିପାରୁନି, ପାସ୍ ଅନ୍ ହଉନି, ସେଥିପାଇଁ ଆପଣ ଯୋଉଟା କହୁଛନ୍ତି ଭୁଲ କହୁଛନ୍ତି। କିନ୍ତୁ ସିଏ କହିଥିଲେ ଏମ୍ବ୍ରିଓନିକ ଷ୍ଟେଜେସ ଗୁଡା ଯେହେତୁ ସମାନ ଅଛି, ଆମ ମାନଙ୍କ ଭିତରେ କଣ ଅଛି, କନେକ୍ସନ ଅଛି ବୋଲି ଅର୍ନଷ୍ଟ ହେକେଲ କହିଥିଲେ। ଦେଖ ତ, ହ୍ୟୁମାନ, ବର୍ଡ, ରେପ୍ଟାଇଲ, ଫିଶ ସମସ୍ତେ ଏକା ଭଳିଆ ଦେଖାଯାଉଛନ୍ତି କି ନାଇଁ? କିଛି ଡିଫରେନ୍ସ ବେଶୀ ଜାଣିପାରୁଛ କି ଏମାନଙ୍କ ଭିତରେ? ନାହିଁ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ବଢି ବଢି ଯାଉଛନ୍ତି, ଆଡଲ୍ଟ ହେଇଯାଉଛନ୍ତି, ଏମାନେ ପୁରା ଡିଫରେଣ୍ଟ ହେଇଯାଉଛନ୍ତି ଧୀରେ ଧୀରେ। କ୍ଲିୟର ଏତିକି?
Yes, ma'am.
Okay. NCERT ରେ ଯୋଉ 6 ପ୍ରକାର ଏଭିଡେନ୍ସ ଦେଇଛି ତାକୁ ପୁରା ଭଲସେ ପାଣି କରିଦବ, ସେତିକି ଭିତରୁ ହିଁ କ୍ୱେଶ୍ଚିନ୍ ଆସେ, ଅଲଗା କୋଉଠୁ କ୍ୱେଶ୍ଚିନ୍ ଆସିବନି, ହେଲା କି? ନେକ୍ସଟ ବାୟୋଜିଓଗ୍ରାଫିକାଲ ଏଭିଡେନ୍ସେସ୍ ରହିଲା। ସୋ ବାୟୋଜିଓଗ୍ରାଫିକାଲ ଏଭିଡେନ୍ସ କଣ ରହୁଛି ଦେଖ ନା, ଆମେ ଯୋଉ କହୁଛେ ଡିଫରେଣ୍ଟ ଟାଇପ ର ଡିଷ୍ଟ୍ରିବ୍ୟୁସନ ରହୁଛି, species related to a region develop unique feature. Obviously ଆମେ ଜାଣିଛେ ଗୋଟେ ଗୋଟେ ୟୁନିକ୍ ଫିଚର ତୁମର ଏନଭାୟରନମେଣ୍ଟ ବା ସରାଉଣ୍ଡିଂ କୁ ନେଇକିରି ଡେଭଲପ ହେଇଯାଇଥାଏ। Also species present in widely separated region show similarities in the ancestry. So କଣ କହୁଛି ସେ ବାୟୋଜିଓଗ୍ରାଫିକାଲ ଏଭିଡେନ୍ସେସ୍ ରେ ନା, ଆମେ ଯଦି ତୁମର କଣ ରହୁଛେ ନା ଅଲଗା ଅଲଗା ପୁରା ଏରିଆରେ ରହୁଛେ, ସେମାନଙ୍କର କଣ ହଉଛି ଟିକେ ଟିକେ ଡିସିମିଲାରିଟିଜ ଆସୁଛି। କିନ୍ତୁ ଆମେ ଯଦି ଏକା ଟାଇପ ର ଜିନିଷ ସେୟାର କରୁଛେ ଅଲଗା ଜାଗାରେ ରହିବା ସତ୍ତ୍ୱେ ମଧ୍ୟ, ତାହେଲେ ଆମେ ଜାଣୁଛେ ଆନସେଷ୍ଟ୍ରିରେ କିଛି ନା କିଛି ସିମିଲାରିଟିଜ ଅଛି। ସାଉଥ ଆଫ୍ରିକାରେ, ସାଉଥ ଆମେରିକାରେ ରହୁଥିବା ତୁମର ରିଆ ଆଫ୍ରିକାରେ ରହିବା ଅଷ୍ଟ୍ରିଚ ସହିତ ଟିକେ ଏକା ଭଳିଆ, ଅଷ୍ଟ୍ରେଲିଆରେ ପାଉଥିବା ଏମୁ ବି ଏକା ଭଳିଆ। ସେମିତି ତୁମର କାସୁଆରୀ ଯୋଉଟା ରହୁଛି ସିଏ ବି ଏକା ଭଳିଆ। ତ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ରହିବା ସତ୍ତ୍ୱେ ମଧ୍ୟ ଏମାନେ କିଛିଟା ସିମିଲାରିଟି ସେୟାର କରୁଛନ୍ତି। କେମିତି ନା ଆମ ଭିତରେ କିଛିଟା ଲିଙ୍କ ଅଛି। ଏଇଠୁ ହିଁ ଜଣା ପଡୁଛି ଆମେ ମାନେ ଇଭଲ୍ୟୁସନାରୀ, ଆମ ଭିତରେ ଇଭଲ୍ୟୁସନ ହେଇଥିବା ସତ୍ତ୍ୱେ କଣ ନା ଆମ ଭିତରେ କିଛି ଇଭଲ୍ୟୁସନ ହେଇଛି ନୋ ଡାଉଟ, କିନ୍ତୁ ଆମ ଭିତରେ କିଛିଟା ସିମିଲାରିଟିଜ ମଧ୍ୟ ରହୁଛି। Habitat also play important role. ଯୋଉ ଜାଗାରେ ରହିବା ଆମେ ସେଇ ପ୍ରକାର କ୍ୟାରେକ୍ଟର କଣ କରିବା ନା ଧୀରେ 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 ଆମ ଭିତରେ ବଢି ଉଠିବ। ଏତିକି କ୍ଲିୟର ହେଲା ଯଦି ଥିଓରି ଅଫ ନ୍ୟାଚୁରାଲ ସିଲେକ୍ସନ କୁ ଯିବା ଆମେ। ଡିଫରେଣ୍ଟ ଏରିଆର ଅର୍ଗାନିଜମ କିଛିଟା ସିମିଲାରିଟିଜ ସେୟାର କରନ୍ତି ଆଉ କିଛିଟା ଡିସିମିଲାରିଟିଜ ମଧ୍ୟ ସେୟାର କରନ୍ତି। ଡିସିମିଲାରିଟିଜ ମାନେ ୟାର ଅଲଗା ଥିବ, ତାର ଅଲଗା ଥିବ। ସିମିଲାରିଟିଜ ମାନେ ଏକା ପ୍ରକାର କିଛିଟା ଜିନିଷ ଥିବେ, ମେ ବି ୱେଟ୍, ହାଇଟ୍ ଏସବୁରେ ଏକା ଭଳିଆ ଦେଖାଯାଉଥିବେ, ଏକା ଭଳିଆ, କିନ୍ତୁ ସେମାନଙ୍କର ଆନସେଷ୍ଟର କେବେ ବି ମିଶି ନଥିବେ। ଧର ଆମେ ଇଣ୍ଡିଆନ ଅରିଜିନ ଅଛି ଆଉ କି ଆମେରିକାନ ଅରିଜିନ ଅଛି, ଆମେ ଏକା ଭଳିଆ ହେଲେ ମଧ୍ୟ କଣ ହଉଛି ସେମାନଙ୍କର ଆମର ଆନସେଷ୍ଟର ଏକା ନୁହେଁ କେବେ ବି। ବାୟୋଜିଓଗ୍ରାଫିରେ ସେଇଟା ଶୋ ହେଲା ତୁମର। ନ୍ୟାଚୁରାଲ ସିଲେକ୍ସନ ଆସିଗଲେ ଆମର ହିରୋ ଇଭଲ୍ୟୁସନ ର କିଏ ନା ଡାରୱିନ। ଡାରୱିନ କଣ କହିଥିଲେ? ଡାରୱିନ ଗ୍ୟାଲାପାଗୋସ ଆଇଲ୍ୟାଣ୍ଡ ଏବଂ ତା ଛଡା ଆହୁରି ବହୁତ ଗୁଡାଏ ଏରିଆ ବୁଲିଥିଲେ। କୋଉଥିରେ? HMS ବିଗଲରେ। ଏବଂ ସେଇ ଜର୍ଣ୍ଣିରେ ସେ ବହୁତ ଗୁଡାଏ ଜିନିଷ ଡିସ୍କଭର କରିଥିଲେ, ଯୋଉଟା କି ପରେ ତାଙ୍କର ବୁକ୍ ରେ ସେଇ ଜିନିଷକୁ କଣ କରିଥିଲେ, ସେ ଲେଖିଥିଲେ। ଡାରୱିନଙ୍କର ଯୋଉ ଫିଞ୍ଚେସ୍, ଡାରୱିନ ନିଜେ କହିନଥିଲେ ତାକୁ ଫିଞ୍ଚେସ୍ ବୋଲି, ଗାଲାପାଗୋସ ଆଇଲାଣ୍ଡରେ ଯୋଉ ଫିଞ୍ଚେସ୍ ପାଇଥିଲେ, ପକ୍ଷୀ ମାନଙ୍କୁ ସେ ଦେଖିଥିଲେ। ସେ ଫିଞ୍ଚେସ୍ ମାନଙ୍କୁ ଦେଖିବା ଫଳରେ ସେ ବହୁତ ଗୁଡାଏ କଣ ନା ଆଇଡିଆ ପାଇଲେ। କୋଉ ଆଇଡିଆ, କଣ ଆଇଡିଆ ପାଇଲେ ନା ଏକା ଟାଇପ ର ଫିଞ୍ଚେସ୍ ଏକା ଜାଗାରୁ ଆସିଛନ୍ତି, ଗୋଟେ ଜାଗାରୁ ମାଇଗ୍ରେଟ କରିକି ଆସିଛନ୍ତି ଏଇ ଗାଲାପାଗୋସ ଆଇଲାଣ୍ଡ କୁ। ଗାଲାପାଗୋସ ଆଇଲାଣ୍ଡ ହଉଛି ଛୋଟ ବଡ ତୁମର ବହୁତ ଗୁଡା ଆଇଲାଣ୍ଡ ମିଶିକିରି, 20ଟା ଆଇଲାଣ୍ଡ ର ମିଶ୍ରଣ ଗୋଟେ ହେଲା, ଛୋଟ ବଡ ଆଇଲାଣ୍ଡ ମିଶିକି ଅଛି। ସୋ ଡିଫରେଣ୍ଟ ଡିଫରେଣ୍ଟ ଆଇଲାଣ୍ଡ ରେ କଣ ହଉଛି, ଡିଫରେଣ୍ଟ ଟାଇପ ର ଫୁଡ ହାବିଟ ଯୋଗୁ ସେମାନଙ୍କର ଥଣ୍ଟ ଗୁଡା ସବୁ ଡିଫରେଣ୍ଟ ପ୍ରକାର ହେଇଯାଇଛି। ପକ୍ଷୀ ଖାଉଥିବା ଥଣ୍ଟ ଅଲଗା ପ୍ରକାର, ପୋକ ଖାଉଥିବା ଥଣ୍ଟ ଅଲଗା ପ୍ରକାର, ଜିଆ ଖାଉଥିବା ଥଣ୍ଟ ଅଲଗା ପ୍ରକାର, ଫଳ ଖାଉଥିବା ଅଲଗା ପ୍ରକାର, ସିଡ ଖାଉଥିବା ଥଣ୍ଟ ଅଲଗା ପ୍ରକାର। କିନ୍ତୁ ଅରିଜିନ ସେମ, ସେଇ ଗୋଟେ ସାଉଥ ଆମେରିକାରୁ ହିଁ ସମସ୍ତେ ଆସିଛନ୍ତି। ଆସିବା ପରେ ଏଇଠି ଯେତେବେଳେ ରହିଯାଇଛନ୍ତି ଗାଲାପାଗୋସ ଆଇଲାଣ୍ଡରେ, କଣ ଗ୍ରୁପ ଅଫ ଆଇଲାଣ୍ଡ ମୁଁ କହୁଛି, ତେଣୁ କମ୍ପିଟିସନ ଆଉ କିଛି ମିଳିନି, ସେମାନେ ଏକଲା ହିଁ ଥିଲେ ଏଇଠି, ସଫିସିଏଣ୍ଟ ଫୁଡ ଖାଇଛନ୍ତି, ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଇଗ୍ରେଟ କରିବାକୁ ଚାହିଁନାହାନ୍ତି। ଗୋଟେ ଜାଗାରେ ରହିବା ଫଳରେ ଧୀରେ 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 ଚେଞ୍ଜେସ୍ ଆସିକି ଇଭଲ୍ୟୁସନ ହେଇଛି, ଯାହା ଫଳରେ କି ସେମାନଙ୍କର କଣ ହେଇଛି, ବିକ୍ ରେ ଆଡପ୍ଟିଭ ରେଡିଏସନ ଦେଖିବାକୁ ମିଳିଛି। So Darwin finches are the example of adaptive radiation. Adaptive ମାନେ କଣ? ଆଡପ୍ସନ ଯୋଗୁ ଯାହା ଚେଞ୍ଜେସ୍ ଆସିଥାଏ। Changes in the size and form of the beak have enabled different species to utilize different food resources, all driven by Darwinian selection. ବୁଝୁଛ ତ? ତ ଅଲଗା ଅଲଗା ଏକା ଜାଗାରୁ ଆସିବା ସତ୍ତ୍ୱେ ମଧ୍ୟ ଧୀରେ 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 ସେମାନଙ୍କ ଭିତରେ ଆଡପ୍ଟିଭ ରେଡିଏସନ ଯୋଗୁ କିଛିଟା କଣ ଥଣ୍ଟରେ ଡିସିମିଲାରିଟିଜ ଦେଖାଇଛି। ଆଡପ୍ଟିଭ ରେଡିଏସନ ଡେଫିନେସନ କଣ କହିବ? Relatively fast evolution of many species are formed from a single common ancestry. ଗୋଟେ ancestry ରୁ ପିଲେ ପୁରା ଅଲଗା ଅଲଗା ହେଇଛନ୍ତି। ଗୋଟେ ରହିବ ତୁମର ମାର୍ସୁପିଆଲ୍ସ, ଆଉ ଗୋଟେ ହଉଛି ତୁମର ଫିଞ୍ଚେସ୍, ଦିଟା ଯାକ। ଦେଖ, ସିଡ ଖାଉଥିବା ଥଣ୍ଟ କୋଉ ଭଳିଆ, ଇନସେକ୍ଟ ଖାଉଥିବା ଥଣ୍ଟ କୋଉ ଭଳିଆ, ବର୍ଡସ ଖାଉଥିବା ଥଣ୍ଟ କୋଉ ଭଳିଆ, ଅଲଗା ଅଲଗା ସବୁ ଗୁଡା। ନେକ୍ସଟ ଏକ୍ସାମ୍ପଲ ହେଲା ପିଲେ ଅଷ୍ଟ୍ରେଲିଆନ ମାର୍ସୁପିଆଲ୍ସ। ଏମାନେ ମଧ୍ୟ ଅଷ୍ଟ୍ରେଲିଆନ ମାର୍ସୁପିଆଲ୍ସ କଣ ଆମେ କହୁଛେ? Convergent evolution. Number of marsupials, pouch mammals. Marsupial ମାନେ କଣ? Pouch mammal କହୁଛେ, pouch bearing mammals. Each different from others. ସମସ୍ତେ ନିଜ ନିଜଠୁ ଅଲଗା। Evolved from an ancestral stock within Australia. ଦେଖ, ଗୋଟେ ସିମ୍ପଲ ଜିନିଷ କହୁଛି। ଅଷ୍ଟ୍ରେଲିଆରେ କଣ ମେନଲି ଏଇ ଯୋଉ ପାଉଚ ମାମାଲ ଦେଖାଯାଆନ୍ତି। ଅଲଗା କୋଉ ଜାଗାରୁ ଅଷ୍ଟ୍ରେଲିଆକୁ ଆସିନାହାନ୍ତି କିମ୍ବା ଏମାନେ ଅଷ୍ଟ୍ରେଲିଆରୁ ବାହାରକୁ କୁଆଡେ ଯାଇପାରନ୍ତିନି। କଣ ପାଇଁ? Due to water act as obstacle. ସେଇ ଜାଗାରେ ୱାଟର ଟା କଣ ହଉଛି? ଅବଷ୍ଟାକଲ ଭଳିଆ। ଅଷ୍ଟ୍ରେଲିଆ ଚାରିପଟେ କଣ ଅଛି? ସମୁଦ୍ର ଅଛି ନା? ସୋ ସମୁଦ୍ର ପାର କରିକି ବହୁତ ଦୂରକୁ ତ ଯାଇପାରିବେନି ଅର୍ଗାନିଜମ ମାନେ। ସୋ ସେଇଠି ହିଁ ରହିକିରି ଧୀରେ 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 କିଛି କିଛି ଇଭଲ୍ୟୁସନାରୀ ଚେଞ୍ଜେସ ସେମାନଙ୍କ ଭିତରେ ଦେଖାଯାଇଛି। When more than one adaptive radiation appear, ଯେତେବେଳେ ଗୋଟେରୁ ଅଧିକା adaptive radiation appear ହେଲା, to have occurred in an isolated geographical area. So Australia ଟା ଏଇ ଜାଗାରେ କଣ ହେଲା? Isolated area ହେଇଗଲା କି ନାଇଁ? Isolated geographical area with different habitat, it can be called as convergent evolution. ତା ମାନେ ସେ କହିବାର ଅର୍ଥ ହେଲା, ଅଷ୍ଟ୍ରେଲିଆ ବାହାରେ ଏଇଭଳିଆ ଅର୍ଗାନିଜମ ଆମେ ପାଇଲେ ମଧ୍ୟ ଅଷ୍ଟ୍ରେଲିଆରୁ ଏମାନେ ବାହାରକୁ ଯାଇନାହାନ୍ତି କେବେ ବି, କିମ୍ବା ବାହାରୁ କିଛି ଅର୍ଗାନିଜମ ମଧ୍ୟ ଏଇଠି ଆସିନାହାନ୍ତି, କିନ୍ତୁ କିଛିଟା ସିମିଲାରିଟିଜ ଆମେ ଅଲଗା ଅର୍ଗାନିଜମରେ ବି ଦେଖିଥାଉ। ଏଇଭଳିଆ ଆଉ କଣ କହିଥାଉ ଆମେ? ଅଲଗା ଅରିଜିନ, ଡିଫରେଣ୍ଟ ଅରିଜିନ, କିନ୍ତୁ ଏକା ଭଳିଆ ଲାଷ୍ଟକୁ ଯାଇକିରି ମିଶୁଛି, ତ ତାକୁ ଆମେ କହୁଛେ convergent evolution. Placental mammal of Australia show parallel evolution as they have evolved from other marsupial mammal. ଅନ୍ୟଠୁ କଣ ହେଇଛନ୍ତି? ବାହାରିଛନ୍ତି।
Each of which closely resembles and looks similar to a corresponding marsupial. ଏକା ଭଳିଆ ହିଁ ଦେଖାଯାଉଛନ୍ତି। ପାରାଲାଲ ଇଭଲ୍ୟୁସନ ମାନେ କଣ? ଅଷ୍ଟ୍ରେଲିଆରେ ସେଇଭଳିଆ ପାଉଥିବା, ଅଲଗା ଜାଗାରେ ବି ସେଇଭଳିଆ ପାଉଥିବା, ପାରାଲାଲ ଇଭଲ୍ୟୁସନ ଆମେ କହୁଛେ। ଅଷ୍ଟ୍ରେଲିଆରେ ମାର୍ସୁପିଆଲ ମୋଲ ଅଛି, ପ୍ଲାସେଣ୍ଟାଲ ମୋଲ ମଧ୍ୟ ଅଲଗା ଜାଗାରେ ଅଛି। ଅଷ୍ଟ୍ରେଲିଆରେ ନମ୍ବାଟ ଅଛି, ଆଉ ଅଲଗା ଜାଗାରେ କଣ ଅଛି? ଲେସର ଆଣ୍ଟିଏଟର ଅଛି। ତାପରେ ମାଉସ କଥା ଆସିଗଲା। ମାର୍ସୁପିଆଲ ମାଉସ ଅଷ୍ଟ୍ରେଲିଆରେ ଦେଖାଯିବ ପରେ ନର୍ମାଲ ମାଉସ ଆମର ଏଇଠି ସବୁଆଡେ ଦେଖାଯିବ। କ୍ଲାଇମ୍ବର କୋଉମାନେ? ଲେମୁର ଚଢି ପାରିବ ଗଛ, ସ୍ପଟେଡ କ୍ୟାସ୍କସ୍ ସିଏ ମଧ୍ୟ ଚଢି ପାରୁଛି ଗଛ ଦେଖ। ଫ୍ଲାଇଂ ଫାଲାଞ୍ଜର ଯୋଉଟା ଅଛି, ଫ୍ଲାଇଂ ସ୍କ୍ୱାରେଲ। କ୍ୟାଟ ର ଡିଫରେଣ୍ଟ ଭେରାଇଟି ଦେଖ। ଟାଇଗର କ୍ୟାଟ ହଉଛି ଅଷ୍ଟ୍ରେଲିଆରେ ଦେଖାଯାଏ, ଅସେଲଟ ହଉଛି ଅଲଗା ଜାଗାରେ। ତାପରେ ଉଲ୍ଫ, ଟାସମାନିଆନ ଉଲ୍ଫ ହଉଛି ଅଷ୍ଟ୍ରେଲିଆର, ଆଉ ଅଲଗା ଜାଗାରେ ହଉଛି ନର୍ମାଲ ଉଲ୍ଫ। ତ ଏଇଟା ହେଲା ତୁମର କଣ କିଛିଟା ଏଭିଡେନ୍ସେସ୍ ଆଉ ଡିଫରେନ୍ସେସ୍ ମଧ୍ୟ। ତାପରେ ଲାମାର୍କିଜମ। ଏବେ ଡାରୱିନ ଯୋଉ କହିଲେ, ସିମ୍ପଲ ଜିନିଷ କଣ କହିଲେ ଡାରୱିନ? ଏନଭାୟରମେଣ୍ଟ ବହୁତ ଅଧିକା ପ୍ରଭାବ ପକେଇବ, ଏନଭାୟରମେଣ୍ଟ ସିଲେକ୍ଟ କରିବ। ଏନଭାୟରମେଣ୍ଟାଲ ସିଲେକ୍ସନ ଟା ସ୍ଲୋ ପ୍ରୋସେସ, କିନ୍ତୁ ଏନଭାୟରମେଣ୍ଟ ହିଁ ସିଲେକ୍ଟ କରିଥାଏ। ଯୋଉମାନେ ସର୍ଭାଇଭ କରିପାରିବେ ଏନଭାୟରମେଣ୍ଟକୁ ନେଇକିରି, ସେମାନେ ଆଗକୁ ବଢିଲେ, ବଂଶ ବିସ୍ତାର କରିଲେ ଏବଂ ବଞ୍ଚିଲେ। ଯୋଉମାନେ ଏନଭାୟରମେଣ୍ଟ ସହିତ ସର୍ଭାଇଭ କରିପାରିବେ ନାହିଁ, ସେମାନେ ଧୀରେ ଧୀରେ ଲୋପ ପାଇଯିବେ। ସର୍ଭାଇଭାଲ ଅଫ the fittest, ମାନେ ସର୍ଭାଇଭ ସେଇମାନେ ହିଁ କରିପାରିବେ ଯୋଉମାନେ ଫିଟ୍, ଆଉ ଯୋଉମାନେ ଫିଟ୍ ନୁହନ୍ତି ଦେ ୱିଲ୍ କଣ, they will die or they will extinct soon. ସେମାନେ ଏକ୍ସଟିଙ୍କ୍ଟ ହେଇଯିବେ, ପୁରା ମୂଳରୁ ନିପାତ ହେଇଯିବେ, ବୁଝିଲ ତ? ସେମାନେ ରହିପାରିବେ ନାହିଁ। ଏଇଟା କହିଲେ ଡାରୱିନ। ଏବେ ଲାମାର୍କ କଣ କହିଲେ? ଲାମାର୍କ କହିଲେ ଯେ ଯାହା ଏନଭାୟରମେଣ୍ଟାଲ ରିକ୍ୱାରମେଣ୍ଟ ଥାଏ, ଏନଭାୟରମେଣ୍ଟରେ ଯଦି ଆମେ ନିଜ ରିକ୍ୱାରମେଣ୍ଟଟା ଫୁଲଫିଲ ନ କରିପାରୁ, ତାହେଲେ ଆମେ ନୂଆ ପ୍ରକାର କ୍ୟାରେକ୍ଟର ଡେଭଲପ କରୁ ଏବଂ ଯୋଉଟା ଆମେ ୟୁଜ ନ କରିବା ତାକୁ ଲୁଜ କରିବା, ୟୁଜ ଅର ଲୁଜ। ଯୋଉ ଅର୍ଗାନଟା ଆମେ ୟୁଜ କରୁନେ ସେଟା କଣ ହବ? ଧୀରେ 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 ଆମଠୁ ପଳେଇବ, ଆଉ ଯୋଉ ଅର୍ଗାନଟା ଆମେ ୟୁଜ କରୁଛେ ସେଟା କଣ ହଉଛି? ଆମର ରହିଯିବ। ଏଇଠି ତୁମକୁ ଜିରାଫ ର ଏକ୍ସାମ୍ପଲ ରେ ଦିଟା ଯାକକୁ ବୁଝେଇବି। ଗୋଟେ ହଉଛି ତୁମର କଣ ଡାରୱିନ, ଆଉ ଗୋଟେ ଲାମାର୍କିଜମ। ଡାରୱିନ କହିଲେ ଧର ଗୋଟେ ଜିରାଫ ର ଗୋଷ୍ଠୀ ଦେଖୁଛ, ଜିରାଫ ପପୁଲେସନ ଭିତରେ ଏମିତି ଗେଡା ଏବଂ ଡେଙ୍ଗା ସବୁ ପ୍ରକାର ଜିରାଫ ଥିଲେ। ସମୟାନୁକ୍ରମେ ଯେତେବେଳେ ଖାଦ୍ୟର ଅଭାବ ଦେଖାଗଲା ତଳ ପୋର୍ସନ ଗୁଡାରେ, ଯୋଉଗୁଡା ଡେଙ୍ଗା ଜିରାଫ ଥିଲେ ଉପରୁ ବଡ ବଡ ଗଛରୁ ଖାଦ୍ୟ ଖାଇକିରି ବଞ୍ଚିଗଲେ, କିନ୍ତୁ ଯୋଉମାନେ ତଳ ଗ୍ରାଉଣ୍ଡ ଲେଭେଲ ଗଛ ଉପରେ ଡିପେଣ୍ଡେଣ୍ଟ ସେମାନେ ଆଉ ବଞ୍ଚି ପାରିବେ କି ନାଇଁ? ବଞ୍ଚି ପାରିବେନି, ଯେହେତୁ ଉପରକୁ ବି ଉଠି ପାରୁନାହାନ୍ତି, ତଳ ବି ଖାଇ ପାରିଲେନି। ଫାର୍ଷ୍ଟ କଣ୍ଡିସନ ବୁଝିଲ ତ? ତ ଡାରୱିନ କଣ କହିଲେ ନା ମିଶିକି ଥିଲେ ସବୁ ଯାକ, ଲମ୍ବା ଛୋଟ ମିଶିକି ଥିଲେ। ସମୟାନୁକ୍ରମେ ଲମ୍ବାଟା ବଞ୍ଚିଲା, ଖାଦ୍ୟ ପାଇଲା, ଗେଡା ଗୁଡା ସବୁ ମରିଗଲେ। ଡାରୱିନ ଏଇ ଜିନିଷ କହିଲେ। ଏବେ ଲାମାର୍କ କଣ କହିଲେ? ଲାମାର୍କ କହିଲେ ଯେ ଆଗ ଏମିତି ଥିଲା ଜିରାଫଟା, ଖାଦ୍ୟ ଅଭାବ ଯୋଗୁ ସେ ନିଜର କଣ ଉପର ଖାଦ୍ୟ ଖାଇବା ପାଇଁ ଚାହିଁକିରି ବେକଟା ଲମ୍ବେଇବା ଷ୍ଟାର୍ଟ କଲା, ଗୋଡ ଗୁଡା ବି ଲମ୍ବେଇବାକୁ ଷ୍ଟାର୍ଟ କଲା। କିଛିଟା ଜେନେରେସନ ପରେ ତାର ବେକ ବି ଲମ୍ବିଗଲା, ଗୋଡ ବି ଲମ୍ବିଗଲା। ଏଇଟା ଠିକ କି? ଭାବୁଛ କି ଏଇଟା ଠିକ ହବ?
ମ୍ୟାଡାମ, ଲାମାର୍କ ଯୋଉଟା କହିଲେ ସେଇଟା ହଉଛି।
ଲାମାର୍କ ଯୋଉଟା କହିଲେ ଠିକ, ମାନେ ଲମ୍ବିଯିବ ଧୀରେ ଧୀରେ?
ନା ନା, ସେଇଟା ସେଇଟା ଭୁଲ।
ଆଚ୍ଛା, ଗୋଟେ କାମ କରିବା। ବାସ୍, ସେଇଟା ଭୁଲ। କାହିଁ କହିଲ? ଧର ମତେ ଏବେ ମାନେ କଣ ଯେମିତି ତୁମେ ଚାଇନାରେ ଦେଖିଥିବ, ଆଉ ଗୋଟେ ଭଲ ଏକ୍ସାମ୍ପଲ, ଆଉ ୟୁଜୁଆଲି ବ୍ରିଟିଶ ମାନଙ୍କର ବି ଦେଖିଥିବ, ବ୍ରିଟିଶ ମାନଙ୍କର ଫିମେଲ ମାନଙ୍କୁ କେମିତି ଟାଇଟ ଆଉଟଫିଟ ପିନ୍ଧାନ୍ତି, ରାଇଟ? ଅଣ୍ଟା ପୋର୍ସନ ଏବଂ ଚେଷ୍ଟ ପୋର୍ସନ ପୁରା ଟାଇଟ ହେଇକି ରହିବ, ସୋ that ସେମାନେ ବିଲିଭ କରନ୍ତି ଯଦି ଟାଇଟ ଆଉଟଫିଟ ପିନ୍ଧେଇବା ତାହେଲେ ଅଣ୍ଟାଟା ସରୁ ହେଇଯିବ ଫିମେଲ ମାନଙ୍କର। କିନ୍ତୁ ସେମିତି ହୁଏ କି? ସେମିତି ହୁଏନି। ଆଉ ଇଭେନ ଆଉ ଗୋଟେ ଜିନିଷ ବି କହି ପକେଇଥିଲେ କି ନେକ୍ସଟ ଜେନେରେସନକୁ ବି ସେଟା ପାସ୍ ଅନ୍ ହବ, ଯୋଉଟା କି ପୁରା ଭୁଲ। ଲାମାର୍କ ଯୋଉଟା କହିଲେ କଣ, ସେ କହିଲେ ଯୋଉଟା ଆମେ ଆକ୍ୱାର୍ଡ କରୁଛେ ସେଟା ଇନହେରିଟେଡ ହେଇଯିବ।
ଏଗୁଡା ତ ତାଙ୍କର ଲୁପ୍ ହଲ୍ସ ଥିଲା ନା ସବୁ ଯାକ, ସେଗୁଡା ହଉଛି ତାଙ୍କର ଭୁଲ, ସେମିତି ହୁଏନି। ସୋ ଆମେ ଯଦି ଏବେ ଧର 5 ବର୍ଷ ମୁଁ କଣ କରିବି ନା ଟାଇଟ ଆଉଟଫିଟ ପିନ୍ଧିବି, ତାହେଲେ ଅଣ୍ଟା ସରୁଆ ହେଇଯିବ ବା ପତଳା ହେଇଯିବ କି ନାଇଁ? ସେମିତି ନୁହେଁ, ଯାହା ଅଛି ସେଇଭଳିଆ ରହିବ। ବା ଆମର ଅଫସ୍ପ୍ରିଙ୍ଗ ମାନେ ବି ଯୋଉ ଭଳିଆ ହବା କଥା ହେବେ। ତ ବ୍ରିଟିଶରେ କଣ ଏଇଭଳିଆ ପିନ୍ଧେଇଲା ସତ୍ତ୍ୱେ ମଧ୍ୟ ସେମାନଙ୍କର ସେଇ ଫିମେଲ ମାନଙ୍କଠୁ ଯୋଉ ଛୁଆ ଜନ୍ମ ହୁଅନ୍ତି, ସେମାନଙ୍କ ନର୍ମାଲ ୱେଷ୍ଟ ସାଇଜ ସହିତ ଜନ୍ମ ହୁଅନ୍ତି। ଏମିତି ନାହିଁ କି ୱେଷ୍ଟ ସେମାନଙ୍କର କଣ ହୁଏ, ପୁରା ସରୁଆ ଥାଏ। ଆଉ ଗୋଟେ ଏକ୍ସାମ୍ପଲ, ଚାଇନାରେ ଫିମେଲ ମାନଙ୍କୁ ଲୁହାର ଜୋତା ପିନ୍ଧାନ୍ତି, ଛୋଟ ଜୋତା, ତାକି ପାଦ ଛୋଟ ହବ ଆଉ ଛୋଟ ପାଦ ସେମାନଙ୍କର ବ୍ୟୁଟି ହେଲା। କିନ୍ତୁ ସେଇଠି ବି ଦେଖାଗଲା ଯେତେବେଳେ ଛୁଆ ଜନ୍ମ ହଉଛନ୍ତି, ନର୍ମାଲ ପାଦ ସହିତ ଜନ୍ମ ହଉଛନ୍ତି। ତାମାନେ ଆକ୍ୱାର୍ଡ କ୍ୟାରେକ୍ଟର ଇନହେରିଟେଡ ହେଇପାରିବ ନାହିଁ। ଓକେ, ତ ବେକ ଲମ୍ବେଇବା କେସ୍ ତ ବିଲକୁଲ ବି ହେଇପାରିବ ନାହିଁ। ବେକ ଲମ୍ବେଇ ଲମ୍ବେଇ କଣ ତା ପର ଜେନେରେସନ କୁ ପର ଜେନେରେସନ ବେକଟା ଲମ୍ବିଯିବ? କେବେ ବି ହେଇପାରିବନି। ତେଣୁ ଏଇଟା ହଉଛି ଭୁଲ। ଲାମାର୍କର କିଛିଟା ଜିନିଷ କଣ ଆସିଲା, ଭୁଲ ଆସିଲା। ତାପରେ ପୁଣି ଥରେ ତାକୁ ମୋଡିଫାଇ କରାହେଲା। ସୋ ଲାମାର୍କ ଏବଂ ତୁମର ଡାରୱିନ ଯାହା ଯାହା ବି କହିଲେ, ମେନଲି ଡାରୱିନଙ୍କର ବହୁତ ଗୁଡେ ଜିନିଷ ଠିକ ଲାଗିଲା ଆମକୁ, କିନ୍ତୁ ତାକୁ ପୁଣି କିଏ ଅପୋଜ କଲେ? ହିଗୋ ଡିଭ୍ରିଜ। ଡାରୱିନ କଣ କହିଲେ ଯେ ଇଭଲ୍ୟୁସନ ଯୋଉ ହଉଛି ପିଲେ, ଇଭଲ୍ୟୁସନ ଦ୍ୱାରା ଯୋଉ ନୂଆ ସ୍ପେସିସ୍ ମଧ୍ୟ ତିଆରି ହଉଛନ୍ତି, ସେଟା slow and steady process. Natural selection ଟା ଏନଭାୟରନମେଣ୍ଟ ଦ୍ୱାରା ସ୍ଲୋ ଏବଂ ଷ୍ଟେଡି ପ୍ରୋସେସ, ବହୁତ ଟାଇମ ଲାଗେ ତାକୁ। ଠିକ ଅଛି, ଆମେ ଠିକ ମାନିଲେ। ହିଗୋ ଡିଭ୍ରିଜ କିନ୍ତୁ କହିଲେ ମ୍ୟୁଟେସନ ଟା ସଡନ ବି ହେଇପାରେ, ସେଟା ସ୍ଲୋ ପ୍ରୋସେସ ନୁହେଁ। ମ୍ୟୁଟେସନ ହଠାତ୍ ବି ଆସିପାରେ ଆଉ ବହୁତ ଜଲ୍ଦି ବି ହେଇକିରି କଣ ହେଇପାରେ ନା ଗୋଟେ ନୂଆ ଜିନିଷଟେ ମଧ୍ୟ ଦେଇ ଦେଇପାରେ mutation. Proposed the mutation theory of evolution. He worked on evening କଣ primrose. ସେ କଣ କହିଲେ? He defined mutation as large heritable change occurring suddenly in the characteristics of the population. Suddenly ଗୋଟେ population କୁ କଣ ହେଇପାରେ, ଆସିପାରେ। According to him, mutation cause speciation and called saltation. Saltation ହଉଛି sudden change ଯୋଉଟା ହେଇଯିବ, ମାନେ single step large mutation, sudden step, ଗୋଟେ step ରେ ହିଁ large mutation ଯଦି ହେଲା। ହଳଦିଆ ଫୁଲ ହଉଥିବ ହଉଥିବ ହଠାତ୍ ନାଲି ଫୁଲ ଆସିଗଲା, ମ୍ୟୁଟେସନ ହେଲା, ସେଟା single step large mutation. He different from Darwin in following ways. Darwin କଠୁ କଣ କଣ ୱେରେ ଅଲଗା ଥିଲେ? Hugo de Vries mutation are random, ଜବକି Darwin randomness ରେ ବିଲିଭ କରୁନଥିଲେ। Random, directionless, while Darwinian variations are small and directional. Clear ପିଲେ ଏତିକି first point. Second ହେଲା, Hugo de Vries believed that such large single step mutation called saltation cause speciation. Saltation ଯୋଗୁ speciation ହଉଛି, but Darwin କଣ କହିଥିଲେ? Gradual, slow, steady and occurs over number of generation. ବହୁତ ଜେନେରେସନ ପରେ ହିଁ କଣ ହବ ନା ଇଭଲ୍ୟୁସନ ହବ, ଧୀରେ ଧୀରେ ଅଲଗା ଗୋଟେ ଜିନିଷଟା ଷ୍ଟାର୍ଟ ହବ। ଏତିକି ପିଲାମାନେ କ୍ଲିୟର ହେଲ କି ନାଇଁ କୁହ? ନା କ୍ଲିୟର ନୁହେଁ ଏତିକି? କଣ ଡାଉଟ ହେଲା କୁହ, କ୍ୱେଶ୍ଚିନ୍ ଡିସ୍କସନ କରିବା କିଛିଟା ଏବେ।
Yes, ma'am.
ଆଜି କୋଉମାନଙ୍କର ଫାର୍ଷ୍ଟ କ୍ଲାସ ପିଲେ? ଆଜି କୋଉମାନଙ୍କର ଫାର୍ଷ୍ଟ କ୍ଲାସ?
ମୋର ସାର୍।
ମ୍ୟାମ୍, ମୋର।
କଣ ନା ଝିଅ?
ମ୍ୟାଡାମ, ମୋର।
ସୁଶ୍ରୀ ସଙ୍ଗୀତା ସାହୁ।
ଅଙ୍କିତ ସାହୁ।
ଭାରତ ରତ୍ନ ସାହୁ।
ମ୍ୟାମ୍, ମୋର ବି।
ହଁ, ନା କୁହ ଜଣେ ଜଣେ। ସୁଶ୍ରୀ, ଆଉ କିଏ?
ଅଙ୍କିତ ସାହୁ।
ଅଙ୍କିତ, ଓକେ ଅଙ୍କିତ। ଅଙ୍କିତ ବାବା ବୁଝା ପଡିଲା ଏତିକି?
ଭାରତ ରତ୍ନ ସାହୁ।
ମ୍ୟାମ୍?
ଅଙ୍କିତ, ବୁଝା ପଡିଲା?
ନାଇଁ ମ୍ୟାମ୍, ଏଇଟା ନେଟୱାର୍କ ପ୍ରୋବ୍ଲେମ ଥିଲା ନା, ମୁଁ ଅଧା ଧୁରେ ଷ୍ଟାର୍ଟ କଲି।
ଷ୍ଟାର୍ଟ କଲ, ଆଚ୍ଛା। ସୁଶ୍ରୀ? ବୁଝା
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ଆଚ୍ଛା, ଆଉ କିଏ ଜଣେ, ଆଉ ଜଣେ ଅଛି କିଏ ନୂଆ?
ମ୍ୟାମ୍, ମୁଁ।
ମ୍ୟାମ୍, ମୁଁ ଭାରତ।
ହଁ, ଝିଅ ଜଣେ ପୁଅ ଜଣେ। ହଁ, ଗୋଟେ ଆଗ ପୁଅ କୁହ, ତୁମ ନାଁ କଣ?
ମ୍ୟାମ୍, ମୋ ନାଁ ଭାରତ ରତ୍ନ।
ଭାରତ ରତ୍ନ?
ଆଜ୍ଞା ମ୍ୟାମ୍।
ଓକେ, ଭାରତର ରତ୍ନ ତୁମେ। ତ ହଉ, ଆଉ କଣ ଝିଅ, ତୁମ ନାଁ କଣ?
ମ୍ୟାମ୍, ଦୃଷ୍ଟି।
ଦୃଷ୍ଟି?
ହଁ ମ୍ୟାମ୍।
ଓକେ, ବୁଝା ପଡିଲା ନା କଣ ଡାଉଟ ହେଲା କୁହ ଏତିକି। ଫାର୍ଷ୍ଟ କ୍ଲାସ ଯେହେତୁ ଆମେ କିଛିଟା ଜିନିଷ ପଢି ସାରିଛୁ, ନିହାତି ଡାଉଟ ମଧ୍ୟ ରହିଥିବ ଏବଂ କିଛିଟା କନସେପ୍ଟ ମଧ୍ୟ କ୍ଲିୟର ହେଇପାରିନଥିବ, ମୁଁ ବୁଝୁଛି ସେଇ ଜିନିଷ।
ଆଜ୍ଞା।
ଗୋଟେ କାମ ଆମେ କରିପାରିବା, ତୁମକୁ ବ୍ୟାକଅପ୍ କ୍ଲାସ ତ ଦିଆହବ, ୟା ପାଇଁ ବ୍ୟସ୍ତ ହବାର ନାହିଁ ସେଥିରେ। ସେକେଣ୍ଡ ଜିନିଷ ହେଲା, ଏଇ ସବୁ ନା ୟୁଟ୍ୟୁବରେ ଆମର ଅପଲୋଡ ଅଛି। ୟୁଟ୍ୟୁବ ରୁ କଥା ଆସିଲା, ଆଉ ଗୋଟେ କଥା ବି କହିବି ସମସ୍ତଙ୍କୁ। ୟୁଟ୍ୟୁବ ରେ ଏବେ 1 ଇୟର OUT ରେ ଯାହା ଚାଲିଛି ସେଗୁଡା ବି ଅପଲୋଡ ହେବାର ଷ୍ଟାର୍ଟ ହେଇଗଲାଣି। ଜୁଲୋଜି ବଟନୀ ସାଇମଲଟେନିୟସଲି ଅପଲୋଡ ହଉଛି ସେଥିରେ। ତ ଯୋଉମାନେ କ୍ରାସ୍ କୋର୍ସ କରୁଛ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯାଇକିରି 1 ଇୟର ର କୋର୍ସ ମଧ୍ୟ ଦେଖ। ୟାଠୁ ବହୁତ ଅଧିକା ଜିନିଷ ପଢା ହଉଛି ଆଉ ବହୁତ ଡିଟେଲରେ କଭର ହଉଛି। କ୍ରାସ୍ କୋର୍ସରେ ଏତେ ଟାଇମ ହୁଏନି, ସେଥିପାଇଁ ଆମେ କିଛିଟା ଜିନିଷ କଣ ହୁଏ, ଯଦିଓ ସବୁ ଜିନିଷ ଟଚ୍ କରୁ, ଫିର ବି କଣ ହେଇପାରେନି, ସବୁ ଜିନିଷ କଭର ହେଇପାରେନି। ତେଣୁ ତମମାନଙ୍କୁ ଇଜି ହେଇଗଲା, ତୁମେ ଯେହେତୁ ଆମ ମାନଙ୍କର ପଢା ସହିତ ଆକ୍ୱେଣ୍ଟେଡ ହେଇଗଲଣି, ତେଣୁ ତୁମେ ଆମ ମାନଙ୍କ ଭିଡିଓ ଦେଖିଲେ ଆରାମସେ ବୁଝିପାରିବ। ସେଥିରେ ଡିଟେଲରେ କୁହାହଉଛି, ଡିଟେଲରେ ଭିଡିଓ ଗୁଡା ଅଛି ୱିଥ୍ ନୋଟ୍ସ। ତେଣୁ ତୁମେ ଭଲସେ ସେଗୁଡା ଯାକ ପଢ, ସବୁ ଯାକ ପଜ କରିକିରି ନୋଟ୍ସ କୁ ଲେଖି ବି ପାରିବ, ସେଠି ବୁଝି ବି ପାରିବ, ଯୋଉଟା ଡାଉଟ ହଉଥିବ ପରେ ପଚାରି ବି ପାରିବ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡିଓ ଦେଖିଲା ବେଳେ ଲାଇକ୍ କର, ସେୟାର କର ଏବଂ ଆମର ବିଦ୍ୟାସାଗର ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କର। କଣ ପାଇଁ କହୁଛି ନା, ତୁମେ ଯେତେ ଲାଇକ୍ କରିବ ସେତେ ଅଲଗା ଅଲଗା ପିଲାମାନେ, ଯୋଉଟା ଅଧିକା ଲାଇକ୍ ହବ ସେଟା ଦେଖାଯିବ ୟୁଟ୍ୟୁବରେ ଅଧିକା ହେଇକିରି, ତ ଅଲଗା ପିଲା ବି ବେନିଫିଟ ହେଇପାରିବେ ସେଥିରୁ। ବହୁତ ଜଣ ପିଲେ କରୋନା ପାଇଁ ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁ ପଢି ବି ପାରୁନାହାନ୍ତି, ତ ସେଇଭଳିଆ ପିଲାଙ୍କୁ ତୁମେ ଏଇ ଟାଇମରେ ହେଲ୍ପ କରିପାରିବ by sharing this videos, okay? So ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିପାରିବ ଭିଡିଓ, ତ ସେମାନେ ବି ପଢିଲେ ତୁମ ମାନଙ୍କୁ କଣ ହେବେ ନା ଗ୍ରେଟଫୁଲ ରହିବେ ଯେ ମୋ ସାଙ୍ଗଟା ସେୟାର କଲା, ମୁଁ କିଛିଟା ଜିନିଷ ଅଧିକା ଜାଣିପାରିଲି, ବୁଝିଲ ତ? ତେଣୁ ଆଜି ଯାଇକିରି ସମସ୍ତେ ଭିଡିଓ ଲାଇକ୍ କରିଥିବ ଆଉ ସେୟାର କରିବ, ରାଇଟ୍? କଥାଟା ରଖିବ ତ ସମସ୍ତେ?
Yes, ma'am. Yes, ma'am.
ତାହେଲେ ଏବେ କିଛିଟା କ୍ୱେଶ୍ଚିନ୍ ଡିସ୍କସନ କରିବା, ଆଉ ଯୋଉଟା ନେକ୍ସଟ ପାର୍ଟ ରହିଲା ସେଟା ନେକ୍ସଟ କ୍ଲାସରେ ପୁଣି ପଢିବା। ଇଭଲ୍ୟୁସନ। ଇଭଲ୍ୟୁସନ କୋଉମାନଙ୍କୁ ଭଲ ଲାଗେ ନା କାହାକୁ ଭଲ ଲାଗେନି ଇଭଲ୍ୟୁସନ ଚାପ୍ଟର? ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଯେତେବେଳେ ଆମର ଏଇଟା କ୍ରାସ୍ କୋର୍ସ ଚାଲିଛି ନା, ଆମେ ଯୋଉଟା 1 ଇୟର କୋର୍ସରେ ବି ଇଭଲ୍ୟୁସନ ଷ୍ଟାର୍ଟ ହେଇନି, ଟାଇମ ଲାଗିବ ତା ପାଇଁ। କିନ୍ତୁ ତୁମେ ଯେତେବେଳେ ଇଭଲ୍ୟୁସନ ସେଥିରେ ଡିଟେଲ ପଢିବ, ବହୁତ ହି ଇଣ୍ଟରେଷ୍ଟିଂ।
ମ୍ୟାମ୍, ଇଭଲ୍ୟୁସନ ରୁ କେତେ ପରସେଣ୍ଟେଜ ର କ୍ୱେଶ୍ଚନ ନିଟ୍ ରେ ପଡିପାରେ?
ଗୋଟେ ମ୍ୟାକ୍ସିମମ୍ ହେଲେ ଦିଟା, ଗୋଟେ ଆସିବ କିନ୍ତୁ ସିଓର। ହ୍ୟୁମାନ ଇଭଲ୍ୟୁସନ ଆଉ ତୁମର origin of life first portion second portion ରୁ ମିଶେଇକିରି ବି ବେଳେ ବେଳେ ଦିଟା କ୍ୱେଶ୍ଚିନ୍ ଆସେ ପିଲେ, ଅଦରୱାଇଜ ଗୋଟେ ହିଁ ଆସିବ। ଗ୍ରୁପରେ ସମସ୍ତେ ଅଛ ନା କିଏ ନାହ ପିଲେ?
Ma'am, group 1.
Group 1 ରେ ଅଛ?
Yes, ma'am.
Group 2.
Okay, 2 ରେ?
ମ୍ୟାମ୍, ମୁଁ।
ଗ୍ରୁପ 2।
ମ୍ୟାମ୍, ମୁଁ ଗ୍ରୁପ 2।
ହଁ, ନାଇଁ, ଯୋଉମାନେ ନୂଆ ଜଏନ୍, ନୂଆ ଆଜି କ୍ଲାସ କରୁଛ, ସେମାନେ ଗ୍ରୁପରେ ଅଛ ସମସ୍ତେ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଗ୍ରୁପରେ ଥିଲେ ହିଁ ପାଇବ ନା ସବୁ ଡିଟେଲ, ଆମର ନୋଟ୍ସ ହେଲା କିମ୍ବା କ୍ୱେଶ୍ଚିନ୍ସ ହେଲା, ସବୁ ପାଇପାରିବ, ସେଥିପାଇଁ ମୁଁ ପଚାରିଲି। ଦେଖ, first question, evolutionary biology is dash.
ଆନ୍ସର କଣ ହବ? ଇଭଲ୍ୟୁସନାରୀ ବାୟୋଲୋଜି ମାନେ ଆମେ କଣ ବୁଝିବା ପିଲେ?
B.
A.
Study of history of life form on earth ନା study of pedigree of life form on earth? କଥା ଏଇଠି କାହିଁକି ଆସିବା? ଆମେ ଭବିଷ୍ୟତ ଷ୍ଟଡି କରୁନେ, ତେଣୁ ଏ ହବ ଆନ୍ସର ହେଲା।
A. ଏଟା।
ଇଏ ଏ ହବ answer, yes. Which of the following statement about the origin of life is incorrect? ଯୋଉମାନେ ଆଜି ଫାର୍ଷ୍ଟ କ୍ଲାସ ପିଲେ, ଆମର ଯୋଉ ଲାଷ୍ଟ ଭିଡିଓ ଥିଲା ଇଭଲ୍ୟୁସନ ଷ୍ଟାର୍ଟିଂ ପୋର୍ସନ, ସେମାନେ ଯାଇକରି ସମସ୍ତେ ୟୁଟ୍ୟୁବ ରେ ଦେଖିବ ଆଜି, ହେଲା।
ଆଜ୍ଞା ମ୍ୟାମ୍।
ଟୁ ର ଆନ୍ସର କୁହ ପିଲେ। Which of the following statement about origin of life is incorrect? Answer ହଉଛି D, none of the above. ସବୁଗୁଡା correct ଅଛି ଏଥିରୁ।
Yes, ma'am.
Identify the correct statement. କୋଉଟା 3 ନମ୍ବର ଠିକ statement? Earth was formed about 4.5 billion years ago. ଏଇଟା ଠିକ ନା? Early Earth had no atmosphere. ଏଇଟା ଠିକ ନା? The temperature of universe cannot down due to its expansion. ଏଇଟା ଠିକ। Actually ସବୁଗୁଡା ହିଁ ଠିକ ଅଛି, ଆମେ ପଢିଲେ All of the above.
Ma'am, all of the above.
Very good. Then number 4.
According to
One of the most widely accepted theories, Earth atmosphere before origin of life consisted of mixture of dash. ହଁ, ଏଇଟା କୁହ।
D, D.
Ma'am, D.
Very good. Oxygen ନଥିଲା।
Ma'am, D, D. Ma'am, D. D, D, D.
Methane ଥିଲା, ତାପରେ ଆମେ କଣ କହିଲେ, ଆମୋନିଆ ଥିଲା, ହାଇଡ୍ରୋଜେନ ଥିଲା, ୱାଟର ଭେପର ଥିଲା କି ନାହିଁ?
Water.
ପଢିଛେ ସେଟା କରେକ୍ଟ। 5 ନମ୍ବର କୁହ। The dash from the sun broke up water into hydrogen and oxygen and the dash escaped. D ହବ। UV ray ଦ୍ୱାରା lighter particle, lighter than ଯେମିତି ରହୁଛି lighter hydrogen, ତାପରେ water ଏବଂ ocean.
Yes, ma'am, B.
ହେଇଯିବ ଖାଲି ନେଇକି ସେଇ ଜାଗାରେ ହେଲା। Yes. Number 6 ଟା କହିଲା ପିଲେ, which theory argument that life on earth came from outer space? ବାହାର ଜାଗାରୁ ଆସୁଛନ୍ତି।
D D.
More than one option are correct. କାହିଁ ପାନସ୍ପର୍ମିଆ ଆଉ କସ୍ମୋଜୋଇକ ଦିଟା ଯାକ କି ଅଲଗା, ମାନେ ପୃଥିବୀକୁ ସ୍ପର୍ମ ଟାଇପ ର ଷ୍ଟ୍ରକ୍ଚର ଗୁଡା ଆସିବାର ଆମେ ଚିତ୍ରରେ ଦେଖିନଥିଲେ? ସ୍ପୋର ଟାଇପ ର ଷ୍ଟ୍ରକ୍ଚର ଅଲଗାରୁ, ସ୍ପେସ ରୁ ବା ଅଲଗା ଗ୍ରହରୁ ଆମ ଗ୍ରହକୁ ଆସୁଛନ୍ତି ବୋଲି କସ୍ମୋଜୋଇକ ଥିଓରି ଏବଂ ପାନସ୍ପର୍ମିଆ ଥିଓରିରେ କୁହାଯାଇଥିଲା। Number 7. For a long time, it was believed that life came out of decaying and rotten matter. କଣ କହିଥିଲେ? ଗୋବରରୁ ମ୍ୟାଗଟ ତିଆରି ହେଇଯିବା, ଅଟା ଆଉ ଝାଳ ଲଗା ଲୁଗା ରଖିଦେଲେ କଣ ଆସିଯିବ? ରାଟ୍ ସୃଷ୍ଟି ହେଇଯିବା। ଏଗୁଡା ପଢିଥିଲେ କି ନାଇଁ ଆମେ?
B.
Spontaneous generation. This was theory of 7 number କଣ? ବି, spontaneous generation ହେଲା। Who discarded the theory of spontaneous generation?
Spontaneous.
କିଏ discard କରିଥିଲେ ପିଲେ?
Aristotle.
Louis Pasteur. Louis Pasteur Class ରେ ଏକ୍ସପେରିମେଣ୍ଟ କରିଥିଲେ କି ନାଇଁ?
Ma'am, Louis Pasteur.
Life originate from pre existing life ବୋଲି କୁହାଯାଇଥିଲା ହେଲା। Cell originate from pre existing cell କିଏ କହିଥିଲେ? କିଏ କହିପାରିବ?
Oparin and Huygens.
Cell ରୁ ହିଁ ତିଆରି ହେଇଥାଏ କିଏ କହିଥିଲେ? ସେଲ୍ ଥିଓରି ମନେ ପକାଅ। ରଡଲୋ ବିର୍କୋ କହିନଥିଲେ cell from cell, life from life? Louis Pasteur prove କରିଥିଲେ। Who proposed that the first Form of life could have come from pre-existing non-living organic matter. Number 9. Oparin and Haldane ହବ ପିଲେ number 9. କିଏ କହୁଥିଲା Oparin and Haldane? Correct. Yes. 10 number, what happened to ammonia present in the primary atmosphere during its conversion of secondary atmosphere? କଣ ହେଲା ସେଇ ammonia ର? Number 10.
Miller.
It got oxidized to hydrogen and water. Number 11. 11. 11 କଣ ହବ? Experimental evidence.
Miller.
Miller.
Miller. Miller.
Miller. Miller.
Miller.
Correct. Miller synthesized simple amino acid from one of the following mixture.
Madam, 10 ଟା?
କଣ କଣ ନେଇଥିଲେ କୁହ ଏବେ? ଏଇଟା ଅଲରେଡି କହିସାରିଲଣି ଆଉ ଗୋଟେ କ୍ୱେଶ୍ଚିନ୍ ରେ, ସେମ୍ କ୍ୱେଶ୍ଚିନ୍ ଥିଲା।
ଏଟା
M A.
Methane, ammonia, hydrogen, water vapor.
CH4N. A A.
Correct. Number 13. What did Miller obtain from his experiment?
Organic compound.
A amino acid.
Amino acid. Amino acids.
Amino acid ବି ପାଇଥିଲେ, ପେପ୍ଟାଇଡ ବି ପାଇଥିଲେ, ଅର୍ଗାନିକ କମ୍ପାଉଣ୍ଡ ବି ହବ।
All of the above.
All the above.
Yes. ଆମେ ଖାଲି ଆମିନୋ ଏସିଡ ପଢିଲେ, ତା ପରେ ପରେ ଲେଖା ହେଇଛି ଅର୍ଗାନିକ କମ୍ପାଉଣ୍ଡ ଏବଂ ପେପ୍ଟାଇଡ ମଧ୍ୟ ସେ ଏକ୍ସପେରିମେଣ୍ଟ କରିକି ପାଇଥିଲେ। ଜଣେ ଧର ଗୋଟେ ଜିନିଷ ପାଇଲେ କେବେ ରହିଯିବ କି? ତାର ତ ଉତ୍ସାହ ମାନେ ଅଧିକା ସେ ଇଣ୍ଟରେଷ୍ଟ ନବ ନା ଆହୁରି କଣ କଣ ହେଇପାରିବ ବୋଲି। Number 14. On early Earth, organic acid were produced by the combination of hydrogen with ammonia and methane.
Ammonia.
Answer will be
Sorry.
Number 15.
A.
Information molecule that most likely evolved first on primitive Earth. C, RNA. ଆଗ DNA ନା RNA? ଆଗ RNA. ଏଇଟା ମନେ ରଖ, ଆଗ ପ୍ରୋକ୍ୟାରିଓଟିକ ନା ୟୁକ୍ୟାରିଓଟିକ? ଆଗ ପ୍ରୋକ୍ୟାରିଓଟିକ। ଆଗ DNA ନା RNA? ଆଗ RNA। ଆଗ ସିମ୍ପଲ ଫର୍ମ, ତାପରେ କମ୍ପ୍ଲେକ୍ସ, ଡିଅକ୍ସିରାଇବୋନ୍ୟୁକ୍ଲିକ କମ୍ପ୍ଲେକ୍ସ ଫର୍ମ ପରେ ଆସିଲା। ଆଗ ଫଟୋସିନ୍ଥେଟିକ ବା ତୁମେ କଣ କହିପାରିବ, ଆଗ କେମୋ ନା ଫଟୋ? ଆଗ କେମୋସିନ୍ଥେଟିକ। ଅଟୋଟ୍ରପ ନା ହେଟରୋଟ୍ରପ? ଆଗ ହେଟରୋଟ୍ରପ। ଏଗୁଡା ସବୁ ଲେଖ। Number 16. First cell like structure initially appeared in the air, ocean, mountain or soil?
Ocean.
Ocean.
Ocean. Ocean.
Ocean.
Very good. ତ ଜାଣିଲ ତ କୋଉ ଭଳିଆ କ୍ୱେଶ୍ଚିନ୍ ଆସୁଛି ପିଲେ?
Yes, ma'am. Yes, ma'am.
ହଉ, ଏବେ ମୁଁ ସାଙ୍ଗେ ସାଙ୍ଗେ ଆଉ କିଛିଟା କ୍ୱେଶ୍ଚିନ୍ ବି ସେୟାର କରିବି, ଟ୍ରାଏ କର ସଲ୍ଭ କରିବା ପାଇଁ, ଓକେ? ଆଉ ତାର ଆନ୍ସର ବି ପଠେଇଦେବି। ଠିକ ଅଛି?
ମ୍ୟାମ୍, ସେ 8 ନମ୍ବର ଆନ୍ସର ଟା ଅଛି ମ୍ୟାଡାମ।
ମ୍ୟାଡ଼ାମ, 10 ନମ୍ବର ଆନ୍ସରଟା।
8 ନମ୍ବର ଆନ୍ସର ହଉଛି ଏ। 10 ନମ୍ବର ଆନ୍ସର ହେଲା ଏ।
A, A.
10 ନମ୍ବର।
10 ନମ୍ବର ବି ଏ। 8 ଆଉ 10 ଦିଟାର ଏ ହବ ପିଲେ। ହଉ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ ଆଉ କିଛିଟା ନୂଆ ଜିନିଷ ପଢିବା, ଆଉ କିଛିଟା ନୂଆ ଜ୍ଞାନ ମଧ୍ୟ ଆହରଣ ମାନେ ଜାଣିବା ଏବଂ ନୂଆ ନୂଆ ଜିନିଷ କିଛିଟା ଶିଖିବା, କୋଶ୍ଚିନ୍ ବି ସଲ୍ଭ କରିବା ନେକ୍ସଟ କ୍ଲାସରେ, ହେଲା?